9 PM ଡିବେଟ୍ର ବର୍ତ୍ତମାନ ସମୟ। ବର୍ଷେ କି 2 ବର୍ଷ ନୁହେଁ, 2016ରୁ ଏମିତି ଜାଲ୍ ସାର୍ଟିଫିକେଟ୍ର କାରବାର ଚାଲିଥିଲା ଏବଂ ଗୋଟେ ଦୁଇଟା ବିଶ୍ୱବିଦ୍ୟାଳୟ ନୁହେଁ, ଦେଶର ନାମୀ ଦାମୀ 40ଟିରୁ ଅଧିକ ବିଶ୍ୱବିଦ୍ୟାଳୟରୁ ଏମାନେ ସାର୍ଟିଫିକେଟ୍ ବା ଜାଲ୍ ସାର୍ଟିଫିକେଟ୍ ଏଇ ବିଶ୍ୱବିଦ୍ୟାଳୟ ନାଁ ଗୁଡ଼ିକରେ ଏମାନେ ଦେଉଥିଲେ। ଏବଂ ଆପଣ ପାଠ ପଢ଼ିଛନ୍ତି ନ ପଢ଼ିଛନ୍ତି, କେଉଁ ପରୀକ୍ଷା ପାସ୍ କରିଛନ୍ତି, କିଛି ଫରକ ପଡ଼ୁନି। ଆପଣଙ୍କ ପାଖରେ ଯଦି ପ୍ରଚୁର ପଇସା ଅଛି, ମେଟ୍ରିକଠୁ ନେଇକି ଇଞ୍ଜିନିୟରିଂ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ ଆପଣ ପାଇପାରିବେ। କାରଣ ଏମାନେ 50,000ରୁ ନେଇକି 5 ଲକ୍ଷ ପର୍ଯ୍ୟନ୍ତ ଇଏ ଡିଲ୍ କରୁଥିଲେ ସାର୍ଟିଫିକେଟ୍ ଦେବା ପାଇଁ। ଏବଂ 19 ଜଣ ଗିରଫ ହେଇସାରିଛନ୍ତି ବର୍ତ୍ତମାନ। ଯଦି କୁହାଯାଇପାରିବ ବଲାଙ୍ଗୀରରେ, ଯଦି କୁହାଯିବ ବଲାଙ୍ଗୀର, କେନ୍ଦ୍ରାପଡ଼ା, ତାପରେ ଯେଉଁ ଫୁଲବାଣୀରେ ଡାକ ବିଭାଗର ଯେଉଁ ଥିଲା ନିଯୁକ୍ତି ସୁଯୋଗ ବାହାରିଥିଲା, ତାକୁ ନେଇକି ଛଅ ଜଣଙ୍କୁ ବର୍ତ୍ତମାନ ମଧ୍ୟ ତାଙ୍କ ନାଁରେ ଏଫଆଇଆର୍ ଦାଖଲ ହେଇସାରିଲାଣି, ଚାରି ଜଣଙ୍କୁ ଉଠେଇ ନେଇଛି ମଧ୍ୟ ପୋଲିସ। ଇଏ ଯେଉଁ ପ୍ରକାର ଚାଲିଛି, ସବୁଠୁ ବଡ଼ ପ୍ରଶ୍ନ ଯାହା ଉଠୁଛି ଯେ ଯଦି ଆମେ ଏସ୍ପିଙ୍କ କଥା ମାନିବା ବା ଶୁଣିବା, ଏସ୍ପି ମଧ୍ୟ କହୁଛନ୍ତି ଯେ ଇଏ ଯେଉଁ ଜାଲ, ଇଏ କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ବ୍ୟାପିଛି। ତାହେଲେ ଅନ୍ତତଃ ଯଦି ଓଡ଼ିଶା କଥା କହିବା, ତାହେଲେ କେତେ ଲୋକ ଏମିତି ଜାଲ୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି ଏବଂ ଇଏ ଏମାନଙ୍କୁ ଧରା ପଡ଼ିପାରିବେ କି, ଏମାନଙ୍କୁ ଧରାଯାଇ ପାରିବ କି, ତ କେଉଁ ୱେରେ ଧରାଯାଇ ପାରିବ? ବଲାଙ୍ଗୀରର ପୋଲିସ ଅଫିସର ଚାରିଟି ଟିମ୍ ଗଠନ କରିଛି, ଆଜିର ଖବର ଯାହା ରହିଛି। ବିଧାନସଭାରେ ଏକୁ ନେଇକି ଝଡ଼ ଉଠିଛି। କିନ୍ତୁ ଏସବୁ ଭିତରେ ଯେଉଁ ଗୋଟିଏ ବଡ଼ ପ୍ରଶ୍ନ ରହୁଛି, କେତେ ଦୂର ଏମାନଙ୍କୁ ପର୍ଦ୍ଦାଫାଶ ଏମାନଙ୍କର କରାଯାଇପାରିବ ଏବଂ ଯେଉଁମାନେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ସେମାନଙ୍କୁ ଧରା ପକାଯାଇ ପାରିବ କି? ଏବଂ ଏସବୁକୁ ନେଇକି ଆମେ ଆଜି ଆଲୋଚନା କରିବା ଜାଲ୍ ସାର୍ଟିଫିକେଟ୍ ତନାଘନା। ମୋ ସହିତ ସବୁ ଅତିଥିମାନେ ବର୍ତ୍ତମାନ ଯୋଡ଼ି ହେଇସାରିଲେଣି, ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ, ଅମ୍ବିକା ପ୍ରସାଦ ଦାସ ଅଛନ୍ତି ଶିକ୍ଷାବିତ୍, ଆମ ସହିତ ବିଶିଷ୍ଟ ସ୍ତମ୍ଭକାର ଜାନକେଶ ବଡ଼ପଣ୍ଡା ମଧ୍ୟ ଅଛନ୍ତି ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ଆମ ସହିତ ମଧ୍ୟ ରହିଛନ୍ତି ସହଦେବ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ସହଦେବ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ବଲାଙ୍ଗୀର ପୋଲିସ ଚାରି ଚାରିଟା ଟିମ୍ ଗଠନ କରିଛି। ଏଇଠୁ ଆରମ୍ଭ କରିବାକୁ ଏଇଥିପାଇଁ ଚାଲିବି ଯେ କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ଏମାନେ ଯିବେ। ଗୋଟେ ଟିମ୍ ଦେଖିବ କ'ଣ ଇଏ ନେଇକି ପଇସା ପତ୍ର କାରବାର ହେଇଛି କି ଅର୍ଥ ଦେଣନେଣ ହେଇଛି, ତାପରେ ତନାଘନା କରିବ। ସାଇବର ଟିମ୍ ଗୋଟେ ରହିବ, ଯେଉଁମାନେ ନେଇକି କ'ଣ ଅନଲାଇନରେ କ'ଣ ହେଇଛି ବା ସାଇବର ଟିମ୍ ସେଥିରେ ତନାଘନା କରିବ, ଆନାଲିସିସ୍ କରିବ ସିଏ ନେଇକି, ଏବଂ ଆଉ ଗୋଟେ ରାଜ୍ୟ ଭିତରେ ତନାଘନା କରିବ। ତେଣୁ ଏ ସବୁକୁ ନେଇକି ଆପଣ କାରଣ କେତେ ଲକ୍ଷ ଲକ୍ଷ ଲୋକ ଏଟାକୁ ନେଇକି ଏମିତି ସାର୍ଟିଫିକେଟ୍ ନେଇକି ଚାକିରି କରିଛନ୍ତି। ସବୁଠୁ ବଡ଼ କଥା ହେଲା ଏଇଟାକୁ ବର୍ତ୍ତମାନ ବାହାର କରିବା, ସେ ନମ୍ବର ବାହାର କରିବା କେତେ ସମ୍ଭବ ସାର୍?
ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ବହୁତ ଡେରିରେ ଭାବୁଛନ୍ତି, ସେଥିପାଇଁ ଡେରିରେ ପ୍ରଶ୍ନ ପଚାରିବା। ଆପଣ ପଚାରୁଛନ୍ତି ତନାଘନା ହେଉଛି, ପ୍ରକୃତ ଯେତେବେଳେ ଆରମ୍ଭ ହେଲା ସେତିକିବେଳୁ ଦେଖିଥିଲେ ଏ ତନାଘନା ହୁଅନ୍ତାନି, ସବୁ ଅଟକିଥାନ୍ତା। ଆପଣ ଭାରତୀୟ ଡାକ ସେବା ଯେଉଁଟା ଇଣ୍ଡିଆନ୍ ପୋଷ୍ଟ GDS ତା ତାଲିକା ଦେଖି ଦିଅନ୍ତୁ, ଜିଲ୍ଲାୱାରୀ ତାଲିକା ଅଛି। ମୋ ପାଖରେ ଜଣେ ପିଲା ଅଛି, ତା ଘର ଢେଙ୍କାନାଳ, ସେ 76% ରଖିଛି, ପାଉନି। ତା ଢେଙ୍କାନାଳ ଜିଲ୍ଲାରେ 91% ବାଲା ପାଉଛନ୍ତି। ଆପଣ ଟିକେ ଭାବି ନିଅନ୍ତୁ ଯେ ମୁଁ ଯଦି ସେଠି ଦେଖିଥାନ୍ତି ତାଙ୍କ କାଗଜ ଯେ 91% ରଖିଛି, କ'ଣ ଅପେକ୍ଷା କରିଥିଲା ଡାକ ସେବା ସର୍ଭିସ୍ କରିବା ପାଇଁ? ସେ IA BAକୁ ପଢ଼ିବା ଗଲାନି, ଉପରକୁ ଗଲାନି। 91% ମାନେ ରେଭେନ୍ସା କଲେଜରେ ତାକୁ ମିଳିଯିବ ଆଡ଼ମିସନ୍। ଇଏ କେମିତି ସବୁ ତାକୁ ରିସିଭ୍ କରିଦେଲେ କେମିତି?
ବିଲକୁଲ ବିଲକୁଲ।
ସେଇଠି ସନ୍ଦେହ ହେବା କଥା ଯେ ତାକୁ ଭେରିଫାଏ କଲା ଯେତେବେଳେ ଚାକିରି ଗଲାବେଳକୁ କାଗଜ ଦେଖେଇଥିବେ, ସେଇଠି ସନ୍ଦେହ କରି ତାକୁ ରଖିଦେବା କଥା, ମୁଁ ଭେରିଫାଏ କଲା ପରେ ଚାକିରି ଦେବି ବୋଲି। ତାର ଦେଖନ୍ତୁ, ସବୁ ଜିଲ୍ଲା ଦେଖନ୍ତୁ, ସବୁ ଜିଲ୍ଲାରେ 90% ଏବଭ ବାଲା ପାଇଛନ୍ତି। ଓଡ଼ିଶା କେତେଟା 90% ଏବଭ ପିଲା ପାଆନ୍ତି ମେଟ୍ରିକୁଲେସନ୍? ଆମେ ତ ଏତେ ପାଇନଥିଲେ ତ IAS ଆଗ IAS record ଭାଙ୍ଗି ପକେଇଥାନ୍ତୁ। ତେଣୁ ଆମର ମୂଳରୁ ଭୁଲ ହେଇଛି, ଯେଉଁମାନେ ରିକ୍ରୁଟିଂ ଏଜେନ୍ସି ଯେଉଁମାନେ ଦେଖିଲେ ନେଇ, ଆଖି ପକେଇଲେ ନେଇ, କାନ ଖୋଲିଲେ ନେଇ, ଚାରି ତାଙ୍କ ଜ୍ଞାନ ଲଗେଇଲେନି। କେବଳ ଜଣେ ଲୋକ, ସେ ନାୟକ ବାବୁଙ୍କୁ ଧନ୍ୟବାଦ ଦେବି, ସେ ଫୁଲବାଣୀ ଯେ କହନ୍ତି, ତାଙ୍କର ସନ୍ଦେହ ହେଲା ଯେ 90% ଓଡ଼ିଆରେ ପୁଣି ତା ପୁଣି ୟୁପିରେ କେମିତି ଓଡ଼ିଆ ଭାଷା ଆସିବ? ଏମିତି ଯେଉଁ କମନ୍ ସେନ୍ସଟା ଲଗେଇ ନାହାନ୍ତି ବୋଲି ଏମିତି ଲୋକ ଠକେଇ ଦେଉଛନ୍ତି। ଆପଣ କମନ୍ ସେନ୍ସ ଲଗାନ୍ତୁ। ଇଏ ଗୋଟେ କମନ୍ ସେନ୍ସ। ଦ୍ୱିତୀୟ କମନ୍ ସେନ୍ସ ହେଉଛି, ଆଜିକାଲି ରାଜନୀତି ହେଇଛି, ପ୍ରାୟ 55% ଲୋକ ରାଜନୀତି ପଶୁଛନ୍ତି କେବଳ ଖାଇବା ପାଇଁ। ସେଇ ଖାଇବା ଲୋକମାନେ ଏସବୁ ଜିନିଷ ତିଆରି କରୁଛନ୍ତି, ପଇସା ଗୋଟେ ପାଇବେ।
ବିଲକୁଲ, ଆପଣ ଗୋଟେ ବଢିଆ କଥା କହିଲେ ଯେ ରିକ୍ରୁଟିଂ ଏଜେନ୍ସି ଯେ ପ୍ରକୃତରେ ଇଏ ଯୋଉ ଆପଣ ପ୍ରଶ୍ନ ଉଠାଉନାହାନ୍ତି ଯେ ଏମାନଙ୍କ ଆଖିରେ ପଡ଼ିନି ନା ପକେଇ ନାହାନ୍ତି, ଏ ଦିଟା ଭିତରେ ବହୁତ ଗୋଟେ ବଡ଼ ନିଶ୍ଚିତ।
ଯଦି ଶାସକ ଦଳ ତାଙ୍କ ସମର୍ଥନ ହେଲା, ସବୁ ପଡ଼ିନାହିଁ କାହିଁ? ପଡ଼ିଛି। ସେମାନେ ଆରେ ସେମାନେ ହିଁ ପଇସା ନେଇଛନ୍ତି, ସେମାନେ ହିଁ ପଇସା ନେଇଛନ୍ତି।
ଏକ୍ଜାକ୍ଟଲି ସାର୍। ସେଇ ଜିନିଷଟା ସାର୍ କହିଲେ, ଆପଣ କହିଲେ ରିକ୍ରୁଟିଂ ଏଜେନ୍ସି ଆଖିରେ କେମିତି ପଡ଼ିଲାନି।
ଆପଣ
ବଡ଼ ପ୍ରଶ୍ନ ଛାଡ଼ିଥିଲେ ସହଦେବ ବାବୁ ଏବଂ ସେ ପ୍ରଶ୍ନ ନେଇକି ତ ଆଗକୁ ଯିବା ଯେ ପ୍ରକୃତରେ ଯେତେବେଳେ କରାଯାଉଛି, ଯେତେବେଳେ ଯାଞ୍ଚ କରାଯାଉଛି ସାର୍ଟିଫିକେଟ୍ କ'ଣ ଆଖିରେ ପଡ଼ୁନି କି? ମୁଁ ଜାନକୀଶ ବଡ଼ପଣ୍ଡା ଆପଣଙ୍କ ପାଖକୁ ଆସିବି ଯେ ପଡ଼ୁନାହିଁ ଏବଂ ସାର୍ ସେଟାକୁ ମଧ୍ୟ କ୍ଲାରିଫାଇ କଲେ, ନିଶ୍ଚିତ ଭାବରେ ପଡ଼ୁଛି ଏବଂ କ'ଣ କଥା ଜାଣିଛେ, କିନ୍ତୁ ଇଏ ନୂଆ କଥା ବର୍ତ୍ତମାନ ନାହିଁ, କାରଣ ଆମେ ତିନିଟା ଜିଲ୍ଲା କଥା କହୁଛେ ଏବଂ ସରକାରୀ ଚାକିରି କଥା କହୁଛେ, କେବଳ ସେତିକିରେ ସୀମିତ ନୁହେଁ, କାରଣ 2-3 ବର୍ଷ ତଳୁ ମଧ୍ୟ ଆମେ ଦେଖିଛେ ଶିକ୍ଷକମାନଙ୍କ କ୍ଷେତ୍ରରେ କେତେ ନକଲି ବା ଜାଲ୍ ସାର୍ଟିଫିକେଟ୍ ଧରା ପଡ଼ିଥିଲା। ପାଖାପାଖି ଯଦି ମୁଁ ଭୁଲ ନଥାଏ 1150 ପାଖାପାଖି 1200 ଶିକ୍ଷକଙ୍କୁ ଦଣ୍ଡବିଧାନ କରାଯାଇଥିଲା, କିଛି ଜେଲ୍ ବି ଯାଇଥିଲେ। ଏବଂ ଖାଲି ସେଥିରେ ନେଇ ଦିବ୍ୟାଂଶ ନେଇକି ସାର୍ଟିଫିକେଟ୍ କଲେଜରେ ପଢ଼ିବା ପାଇଁ ଆମେ ଦେଖିଛେ, ବିଭିନ୍ନ କ୍ଷେତ୍ରରେ ଏ ଜାଲ୍ ସାର୍ଟିଫିକେଟ୍ ଆମେ ଦେଖୁଛେ, ତେଣୁ ରୋକାଯାଇ ପାରୁନାହିଁ। କାରଣ ଗୋଟେ ତ ତାର କହିଦେଲେ, କିନ୍ତୁ ସାର୍ ଇଏ ଗୋଟେ କୋଉ ସ୍ତରରେ ଇଏ ପ୍ରକୃତରେ ରୋକାଯାଇ ପାରିବ?
ହଁ, ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ଜାଲ୍ ସାର୍ଟିଫିକେଟ୍ ରାକେଟ୍ରେ ତିନିଟା ଗୋଷ୍ଠୀ ଲୋକମାନଙ୍କୁ ମୁଁ ବିଭକ୍ତ କରିବି। ଗୋଟେ ହେଉଛନ୍ତି ଯେଉଁମାନେ ଜାଲ୍ ସାର୍ଟିଫିକେଟ୍ ପ୍ରସ୍ତୁତକାରୀ ଏବଂ ବେପାର କରୁଛନ୍ତି, ତାର ଆଉ ସେକେଣ୍ଡ ହେଲା ହିତାଧିକାରୀମାନେ, ଯେଉଁମାନେ ତାକୁ ନେବା ପାଇଁ ଚାହୁଁଛନ୍ତି, ପଇସା ଦେଉଛନ୍ତି।
ହୁଁ
ତୃତୀୟଟି ହେଲା, ଯେମିତି ସହଦେବ ବାବୁ ଶେଷକୁ କହିଲେ, ପ୍ରଥମେ କହିନଥିଲେ, ଶେଷକୁ କହିଲେ ଯେ ଯେଉଁମାନେ ୟାକୁ ଜାଣିଶୁଣିକି ମଧ୍ୟ ପ୍ରଶ୍ରୟ ଦେଉଛନ୍ତି।
ହୁଁ
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଏମାନେ ତ ଶିକ୍ଷକ କଥା ଆପଣ କହିଲେ, ସେମାନେ ତ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଉଛନ୍ତି, ପିଲାଙ୍କର ଚପଳମତି ବାଳକ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି।
ହୁଁ ହୁଁ
ଆପଣ ଗୋଟେ ହସ୍ପିଟାଲ ଅଛି ଭୁବନେଶ୍ୱରରେ, ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ସେଠି ଜଣେ କାର୍ଡ଼ିଆକ୍ ଅଛନ୍ତି ଆପଣଙ୍କର ଟେକ୍ନିସିଆନ୍।
ହୁଁ ହୁଁ
ସେ କାର୍ଡ଼ିଆକ୍ ଟେକ୍ନିସିଆନ୍ କଥା ବୁଝିପାରୁଥିବେ, ହାର୍ଟର ସହିତ ସମ୍ପୃକ୍ତ। ତାଙ୍କର ସାର୍ଟିଫିକେଟ୍ ଜାଲ୍ ବୋଲିକିରି ସନ୍ଦେହ କରାଗଲା ଏବଂ ତାପରେ ୟୁନିଭର୍ସିଟିକି ଲେଖାଗଲା। ୟୁନିଭର୍ସିଟିରୁ ଚିଠି ଆସିଲା ଯେ ସେମାନେ ହେଉଛନ୍ତି, ତାଙ୍କର ସେଇଟା ହେଉଛି ଫେକ୍, ଏଇଭଳିଆ ଏମିତି କିଛି ଆମର ଏଠୁ ପାସ୍ କରିନାହାନ୍ତି।
ଆଚ୍ଛା।
ସେଟାକୁ ଜାଣିଲା ପରେ ମଧ୍ୟ ତାଙ୍କୁ ଚାକିରିରେ ରଖାହେଲା ଏବଂ ତାଙ୍କ ଦ୍ୱାରା ପଇସା ପତ୍ର କାରବାର କରାହେଉଛି ଭଲ ବୋଲିକିରି ତାଙ୍କୁ ରଖାହେଇଛି। ସେ ଭଦ୍ର ବ୍ୟକ୍ତିଙ୍କ ନାଁ ମୁଁ କହିଦେବାକୁ ଚାହୁଁଛି ବହୁତ, ରାଜେଶ କୁମାର ପଣ୍ଡା। ସେ ଅଛନ୍ତି ସିନିୟର କାର୍ଡ଼ିଆକ୍ ଟେକ୍ନିସିଆନ୍, ସେ ପୁଣି ପ୍ରାଇଭେଟ୍ କନସର୍ଣ୍ଣରେ ଅଛନ୍ତି। ଏଇ ଭଦ୍ର ବ୍ୟକ୍ତିଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ତାଙ୍କର ଯେଉଁମାନେ ଅଛନ୍ତି ଆପୋଲୋ ହସ୍ପିଟାଲର ସୁରେଶ ରେଡ୍ଡି ଅଛନ୍ତି, ତାଙ୍କର ଚିଫ୍ HR ଯିଏ ଅଛନ୍ତି, କିମ୍ବା ତାଙ୍କର ଯିଏ ଅଛନ୍ତି CEO ଅଛନ୍ତି, ସେମାନେ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି।
ହୁଁ ହୁଁ ଆମେ କିଛି ବ୍ୟକ୍ତିଗତ ସ୍ତରକୁ ଯିବାନି, କିନ୍ତୁ ଇଏ ଗୋଟିଏ ଏକ୍ସାମ୍ପଲ ହେଇନଥିବ, ବହୁତ
ତେଣୁ ଏଇ ଯେଉଁ ପ୍ରଶ୍ରୟ ଦେଉଥିବା ଲୋକମାନେ, ନାଇଁ, ମୁଁ ଆପଣଙ୍କୁ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଜାଣିବାରେ 1970 ମସିହାରେ ମୁଁ ଜାଣିଛି ଲୋକମାନେ ଅଛନ୍ତି ଯେଉଁମାନେ ହିନ୍ଦୀ କୋବିଦ ପାସ୍ କରିଥିବେ ବିଭିନ୍ନ ଜାଗାରୁ, ସଂସ୍କୃତରେ ମଧ୍ୟ ସାର୍ଟିଫିକେଟ୍ ଚୋରେଇକି ଆଣିଥିବେ ଗୋଟେ ଜାଗାରୁ, ଜାଲ୍ ସାର୍ଟିଫିକେଟ୍, ଏବଂ ସେଇ ସାର୍ଟିଫିକେଟ୍ ବଳରେ ସେମାନେ ସବୁ ଶିକ୍ଷକ ହେଇଛନ୍ତି।
ହୁଁ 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 ହୁଁ
ବର୍ତ୍ତମାନ ସେ ରିଟାୟାରମେଣ୍ଟ ପରେ ସେମାନେ ପେନ୍ସନ୍ ଆକାରରେ ଯେତିକି ଦରମା ପାଉଛନ୍ତି, ଆପଣ ଅକଳ୍ପନୀୟ, ପ୍ରାୟ 40-45 ହଜାର ଟଙ୍କା ପେନ୍ସନ୍ ପାଉଛନ୍ତି।
ହୁଁ
ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି।
ନାଇଁ, ଇଏ ଦୁଇଟି ଜିନିଷ ସାର୍ ଆପଣ କହିଲେ, ଇଏ କେବଳ ଖାଲି ଖାଲି ସରକାରୀ ଚାକିରି ପାଇଁ ହଉନି, ବେସରକାରୀ ଚାକିରି ପାଇଁ ହଉଛି ତାର।
ହଁ, ସବୁଥିରେ ବି ହେଉଛି, ବିଶେଷ କରି ଜୀବନ ମରଣ ସମସ୍ୟା ସହିତ ଲୋକ ଡିଲ୍ କରୁଥିବା ଲୋକଙ୍କର ସହିତ।
ନାଇଁ, ନିଶ୍ଚିତ ଭାବରେ ନାଇଁ, ଇଏ ଗୋଟେ ଦୁର୍ନୀତି ପ୍ରତି ସ୍ତରରେ ସବୁ ବର୍ଗରେ ଇଏ ପଶିଗଲାଣି। ନିଶ୍ଚିତ ଭାବରେ ମୁଁ ଆସିବି ଅମ୍ବିକା ବାବୁ ଆପଣଙ୍କ ପାଖକୁ, କିନ୍ତୁ ଟିଚରମାନଙ୍କ କଥା ଯେତେବେଳେ କହିଲି ନିଶ୍ଚିତ ଭାବରେ ଆପଣ ଏଇଟା ମଧ୍ୟ ଭଲ ଭାବରେ ଜାଣିଥିବେ କ'ଣ ପାଇଁ ହେଉଥିବେ। କିନ୍ତୁ 2019ରେ ଯେଉଁ କେନ୍ଦ୍ର ଶିକ୍ଷା ବିଭାଗ ଗୋଟେ ନୋଟିଫିକେସନ ଜାରି କରିଥିଲା ଯେ ଏଇ ରାଜ୍ୟରେ ଯେଉଁ ଯେଉଁ ବିନା ଅନୁବନ୍ଧିତରେ ଅନେକ କିଛି ୟୁନିଭର୍ସିଟି ଗୁଡ଼ାକ ଜାଲ୍ ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁଟାକୁ ନେଇକି ସରକାରୀ ସ୍ତରରେ ତାକୁ ଆଡମିଟ୍ କରାଯାଇ ପାରିବନି ବା ତାକୁ ଗ୍ରହଣ କରାଯାଇ ପାରିବନି। କିନ୍ତୁ ତାପରେ ବି ଆମେ ଦେଖୁଛୁ ଅନ୍ତତଃ ଶିକ୍ଷକତା କ୍ଷେତ୍ରରେ ଅନେକ ଏମିତି ଚାଲିଛି ସାର୍ଟିଫିକେଟ୍ ଗୁଡ଼ାକ, ଯେଉଁଟାକୁ ଜାଣି ଶୁଣିକି ନିଆଯାଉଛି ନା କ'ଣ କୁହାଯାଇପାରିବ?
ନାଇଁ, ଜାଣିଶୁଣିକି ଆପଣଙ୍କର ନିଆଯାଉଛି। ସରକାର କହିଛନ୍ତି ଯେ ଆପଣଙ୍କର 2019 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କ ଶିକ୍ଷକ ଆପଣ ତାଲିମ ନେଇଥିବା ଦରକାର।
ହୁଁ
ସେଥିପାଇଁ ଯେଉଁମାନେ ଆପଣଙ୍କର ବିଏଡ଼୍ ଯଦି ନ କରିପାରିଲେ, ଯେଉଁମାନେ ମାଟ୍ରିକ ଆମର ସିଟି ଥିଲା, ତେଣୁ ତାକୁ ଗୋଟେ ନ୍ୟାସନାଲ୍ ଓପନ୍ ସ୍କୁଲିଂ ମାଧ୍ୟମରେ ତାକୁ କଲା, ଆପଣ NIOS ଦେଲା DLT, ସେ DLT ସେମାନେ ଦେଲେ, ତା ଦେହରୁ କେତେ କୃତକାର୍ଯ୍ୟ ହେଲେ, କୃତକାର୍ଯ୍ୟ ହେଲେନି।
ହୁଁ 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 ହୁଁ
ଏବଂ DLTରେ ଗୋଟେ ସେ ରଖିଥିଲା, ଯଦି ଆପଣ 50% ମାର୍କ ରଖିବେ ଆପଣଙ୍କର +2ରେ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ପାଇବେ।
ହୁଁ
ଯିଏ ଯଦି ଗ୍ରାଜୁଏସନ୍ କରିଥିବ, ଗ୍ରାଜୁଏସନ୍ ଯଦି 50% ମାର୍କ ରଖିଲା, ସେ ସାର୍ଟିଫିକେଟ୍ ପାଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର୍ଟିଫିକେଟ୍ ପାଇପାରିଲେନି। ଏବେ ବର୍ତ୍ତମାନ ମୁଁ ଦେଖିଲି ଯେ କିଛି ଶିକ୍ଷକ ଆଣିକି ସାର୍ଟିଫିକେଟ୍ ଦେଉଛନ୍ତି। ତାଙ୍କୁ ପଚରାଗଲା କ'ଣ ନା ନାଇଁ, ସେଟା ସେ ନିୟମ କୋହଳ ହେଇଗଲା, ଫେର ଆମକୁ ସେ ସାର୍ଟିଫିକେଟ୍ ଦିଆଯାଇଛି। ଆପଣ ବର୍ତ୍ତମାନ କୁହନ୍ତୁ, ଆହୁରି ମଧ୍ୟ ବହୁତ କିଛି ସ୍କୁଲ ଅଛି ଏ ସାର୍ଟିଫିକେଟ୍ ମଧ୍ୟ ଦେଉଛନ୍ତି। ପ୍ରାଇଭେଟ୍ ସ୍କୁଲ କଥା ମୁଁ କହିବି।
ହୁଁ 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 ହୁଁ
ପ୍ରାଇଭେଟ୍ ସ୍କୁଲରେ ଯେଉଁ ଆପଣଙ୍କର ବର୍ତ୍ତମାନ ଡାଟା ଅପଡେସନ୍ ହେଉଛି, ବର୍ତ୍ତମାନ UDISE ଡାଟା ଅପଡେସନ୍ ହେଉଛି, ଯଦି ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ବହୁତ ବାହାରିବେ ଆଜ୍ଞା, କେବଳ ନିଜ ଚାକିରି ବଞ୍ଚାଇବା ପାଇଁ।
ହୁଁ ନାଇଁ, ଆମେ ତାହେଲେ କାହାକୁ, ଯେମିତି ସାର୍ ମଧ୍ୟ କହୁଥିଲେ, ସହଦେବ ବାବୁ କୁହନ୍ତୁ ବା ଜାନକୀଶ ବାବୁ କହୁଥିଲେ, ତାହେଲେ ଯାଞ୍ଚକୁ ନେଇକି ହିଁ ଏଟା ହାଲକା ମନୋଭାବ ଦିଆଯାଉଛି।
କେବଳ ଆଜ୍ଞା ଯାଞ୍ଚ, କେବଳ ଯାଞ୍ଚ ଆଜ୍ଞା।
ହୁଁ
ଯଦି ସେମାନେ ସାର୍ଟିଫିକେଟ୍ ଯେଉଁ ଆସୁଛି, ସାର୍ଟିଫିକେଟ୍ରେ ସିରିଏଲ୍ ନମ୍ବର ରହୁଛି, ସାର୍ଟିଫିକେଟ୍ରେ ଆପଣଙ୍କର ରୋଲ୍ ନମ୍ବର ରହୁଛି।
ହୁଁ ହୁଁ ହୁଁ
ଆମର ଯେମିତି ଆପଣ ମାଟ୍ରିକରେ ଆପ୍ଲାଏ କଲାବେଳେ, କଲେଜରେ କଲାବେଳେ ଆମ ରୋଲ୍ ନମ୍ବରଟା ମାରିଦେଲେ ଆପଣଙ୍କ ନାଁ ପଳେଇ ଆସୁଛି, ମାର୍କ ଡିଟେଲ୍ସ ପଳେଇ ଆସୁଛି।
ହୁଁ
କିନ୍ତୁ ସେମିତି ଯଦି ଯାଞ୍ଚ କରାଯାଆନ୍ତା, ଗୋଟେ ସଫ୍ଟୱେୟାର କିଛି କରାଯାଆନ୍ତା, ସାର୍ଟିଫିକେଟ୍ ଯାଞ୍ଚ ବେଳେ ତାଙ୍କ ରୋଲ୍ ନମ୍ବର ଦିଆଯାଆନ୍ତା, ରୋଲ୍ ନମ୍ବର ତାଙ୍କ ଡିଟେଲ୍ସ ସବୁ ପଳେଇ ଆସନ୍ତା, ତାହେଲେ କିଛି ଅସୁବିଧା ହୁଅନ୍ତା ନାହିଁ।
ଓକେ, ହଁ, ହୁଁ ହୁଁ ନାଇଁ, ଇଏ କରାଯାଉ ନାହିଁ ନା ଇଚ୍ଛା କରିକି ହିଁ କରାଯାଉ ନାହିଁ?
କିନ୍ତୁ ତାହା କରାଯାଉ ନାହିଁ।
ସୁବ୍ରତ ବାବୁ, ପ୍ରକୃତରେ ଇଏ କରାଯାଉ ନାହିଁ, ନୀତି ନିୟମ କିଛି ଅଛି, ନିଶ୍ଚିତ ଭାବରେ ସେଇ ଧାରାରେ ଯିବା କଥା, କିନ୍ତୁ ସବୁ ସୁବିଧା ସୁଯୋଗ ବା ନିଜ ନିଜ ଭିତରେ ସାଲିସ ଭିତରେ ଚାଲିଛି ବୋଲି କୁହାଯାଇପାରିବ। କଡ଼ା କାର୍ଯ୍ୟାନୁଷ୍ଠାନ ନାହିଁ ଗୋଟେ କାରଣ ବୋଲି କହିଯାଇପାରିବ।
ଶୁଣନ୍ତୁ, କଡ଼ା କାର୍ଯ୍ୟାନୁଷ୍ଠାନ କଥା ଶୁଣନ୍ତୁ। ଇଏ ଯେଉଁ ଘଟଣା ଦୀର୍ଘ 10 ବର୍ଷ ହେଲାଣି ଚାଲିଥିଲା, ପୁଣି ଏ ଘଟଣାର ପର୍ଦ୍ଦାଫାଶ ଗଣମାଧ୍ୟମ କଲେ ଗଲେ ବୋଲି ଆସିଲା।
ହୁଁ
କୌଣସି ଏଜେନ୍ସି କରିନି କି ପୋଲିସ ତନାଘନା କରିନି କି କିଏ କରିନି। କଥାଟା ହେଉଛି, ଆପଣଙ୍କର ଯେଉଁମାନେ ସାର୍ଟିଫିକେଟ୍ ଦେଉଛନ୍ତି, ଯେତେ ଜାଲି ହେଉଛି, ଯେଉଁମାନେ ଅଧିକାରୀ ସେମାନେ କ'ଣ ଜାଣିନାହାନ୍ତି? ସେମାନେ ଜାଣିକିରି ହେଉଛନ୍ତି। ଆପଣଙ୍କର ବଲାଙ୍ଗୀରରୁ ଭେରିଫିକେସନ୍ ପାଇଁ ସାର୍ଟିଫିକେଟ୍ ଯାଉଥିଲା ପୋଷ୍ଟ ଅଫିସରୁ, ସେ ସାର୍ଟିଫିକେଟ୍କୁ ସେମାନେ ନେଇକିରି ଚିଠିକୁ ପୁଣି ଓକେ କରିକିରି ସେଠୁ ଆଣୁଥିଲେ।
ହୁଁ ହୁଁ
ତାମାନେ ଆପଣ ବୁଝୁଛନ୍ତି ଯେ ର୍ୟାକେଟଟା କେଉଁଠୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ମାନେ ସରକାରୀ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ଏସବୁ ଚାକିରି।
ହୁଁ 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 ହୁଁ
ତା ଛଡ଼ା ଆଉ ଗୋଟେ କଥା ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଭେରିଫିକେସନ୍ ହେବ, ଭେରିଫିକେସନ୍ କଲା ପରେ ଯେଉଁ ଲୋକଟି ଦରମା ନେଇଛି, ଏତେ ଦିନ ଧରି ରହିଛି, ଗୋଟେ ଫୌଜଦାରୀ ମକଦ୍ଦମା ହେବ, ତା ନାଁରେ ଗୋଟେ କେସ୍ କରାଯିବ।
ହୁଁ
ଏଇଟା ଗୋଟେ ପ୍ରଚଳିତ ବ୍ୟବସ୍ଥା। ଆପଣଙ୍କର ଭଦ୍ରକ କଲେଜରେ ଧରା ହେଇଥିଲେ ଏମିତି ଦେଇକିରି ମାର୍କସିଟ୍।
ହୁଁ ହୁଁ
ଆମେ ପଢ଼ିଲା ବେଳେ ବି ମଧୁସୂଦନ ଆଇନ କଲେଜରେ କ୍ରାଇମବ୍ରାଞ୍ଚ ଧରିଲା, ଗୁଡ଼ାଏ ଲୋକଙ୍କୁ ବିଲୋ 40% ଲରେ ଆଡ଼ମିସନ୍ କରିଥିଲେ।
ହୁଁ
ସେମାନେ ସବୁ ଧରା ହେଲେ, କିଛି ତାଙ୍କର ହେଲାନି। ପରେ ପ୍ରତିଷ୍ଠିତ ଲୋକ ବି ସେମାନେ ସବୁ ସମାଜରେ ହେଇଗଲେ। କଥାଟା ହେଉଛି, ଜାଲି ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ଭିତରେ ବହୁ ଲୋକ ପୁରାପୁରି ଅଛନ୍ତି ମିଶିକିରି।
ହୁଁ
ଆପଣ ଖାଲି ଏମିତି ଗୋଟାଏ ଦୁଇଟା ଧରିଦେଲେ ହେବନି, କାରଣ ଏଇଟା ପୁରାପୁରି ସିଷ୍ଟମରେ ଚାଲିଛି।
ହୁଁ ହୁଁ
ଏ ସିଷ୍ଟମଟାକୁ ବନ୍ଦ କରିବାକୁ ହେଲେ ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି, ଧର ଗୋଟେ ଡାକ ବିଭାଗ କେନ୍ଦ୍ର ସରକାରଙ୍କର ସଂସ୍ଥା, ସେଠି ସେମାନେ ଚାକିରି କରୁଛନ୍ତି, 91% ମାର୍କ ପାଉଛନ୍ତି ଓଡ଼ିଆରେ, ପୁଣି ଉତ୍ତରପ୍ରଦେଶରୁ ଆସୁଛି। ହାସ୍ୟାସ୍ପଦ ଘଟଣା। ଏ ଘଟଣା କ'ଣ ଯେଉଁ ଅଧିକାରୀ ଥିଲେ ସେମାନେ କ'ଣ ନଜରକୁ ରଖିପାରିଲେନି, ଜାଣିପାରିଲେ ନାହିଁ?
ନାଇଁ, ହଁ ହଁ, ହୁଁ ହୁଁ ହୁଁ
ଏମାନେ ସବୁ ଜାଣିକିରି ଏ କାରବାର ସବୁ ହେଉଛି।
ନାଇଁ, ଆଜିର ଯୁଗ ନାଇଁ, ଇଏ ତ ଯୋଉଟା କହିଲେ ବା ସହଦେବଙ୍କ ପାଖକୁ ପୁଣି ଏଇ ପ୍ରଶ୍ନ ନେଇକି ଯିବି, କାହିଁକି ନା ଆମର ସାରା ଦେଶ କଥା ସାର୍ ଯଦି କହିବି, ଅନେକ ସମୟରେ ଏମିତି ଖବର ଆସେ, ବିହାରରୁ ଆସେ, ୟୁପିରୁ ଆସେ, ଓଡ଼ିଶାରେ ଏପର୍ଯ୍ୟନ୍ତ ଏତେ ଦେଖିନୁ, କିନ୍ତୁ ଗୋଟେ ଝାଡ଼ୁଦାର ପୋଷ୍ଟ ବି ବାହାରିଥିବ, PhD degree holder ମଧ୍ୟ ସେଠି ନେଇକି ପକଉଛନ୍ତି, ପିଅନ ଚାକିରି ବାହାରିଥିବ, ସେଠି ନେଇକି ବି ଇଞ୍ଜିନିୟର ମାନେ ପକଉଛନ୍ତି। ଯେତେବେଳେ ବେରୋଜଗାରୀ ସ୍ଥିତି ଦେଶରେ ଏମିତି, ତେଣୁ ବହୁତ ଜାଗାରେ 91% ମାର୍କ ପାଇକି ହୁଏତ ତା ପାଖରେ କିଛି କମ୍ପଲସନ୍ ଥାଇପାରେ, ସେ ଚାକିରି ପାଇଁ ଆସୁଛି, ଇଏ ମଧ୍ୟ କାରଣ ହେଇପାରେ, ମାନେ କାରଣ ବହୁତ ଅଛି। ତେଣୁ ଏ ସ୍ଥିତିକୁ ନେଇକି ଏ ସବୁ ଜାଗାରେ ଆମେ କେବଳ ପିଲାଙ୍କୁ ବା ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ସରକାରୀ ଚାକିରି ପାଇଁ ଇଚ୍ଛୁକ ବା ଟିକେ ପଇସା ଖର୍ଚ୍ଚ କରିବାକୁ ସେମାନେ ବିଲକୁଲ ପଛଘୁଞ୍ଚା ଦଉନାହାନ୍ତି, ସେଠି ଦୋଷ ଦବା ତ କାହାକୁ ଦବା? ଆପଣ କହୁଥିଲେ ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି, ପୋଲିସ ପ୍ରଶାସନ, ଏମାନଙ୍କର ବି ଗୋଟେ ବଡ଼ ଦାୟିତ୍ୱ ଅଛି।
ଇଏ ଆପଣମାନେ ଲକ୍ଷ୍ୟ କରନ୍ତୁ, ଶିକ୍ଷା ବିଭାଗରେ ବେଶୀ ବଢ଼ୁଛି ଠକାମି। ସେ ରାଜସ୍ଥାନରେ, ମାନେ ମଧ୍ୟପ୍ରଦେଶରେ ସେ ବ୍ୟାପାମ ହଉ କିମ୍ବା ସେ ଯେଉଁ ପାର୍ଥ ଚାଟାର୍ଜୀ ହୁଅନ୍ତୁ ଶିକ୍ଷକ, ଇଏ ଆମ ଓଡ଼ିଶାର କହିବା କଥା ନାହିଁ, ପୋଲିସ ସଂସ୍ଥା ହଉ, ଇଏ ଯେଉଁ ହେଉଛି ସବୁଥିରେ ଯେଉଁ ଶାସକ ଦଳ ଯେ ଥାଏ ତାଙ୍କ ଅନୁଗ୍ରହରେ ବଢ଼ୁଥିବା କର୍ମଚାରୀମାନେ ସବୁ ସମ୍ପୃକ୍ତ ଅଛନ୍ତି, କେହି ଆଖି ଖୋଲୁନାହାନ୍ତି। ଆପଣ କେମିତି ଭାବିବେ, ଯେତେବେଳେ ଲିଷ୍ଟ ଦେଖିଦେବେ ଓଡ଼ିଶାର ଲିଷ୍ଟ, ଇଣ୍ଡିଆନ୍ ପୋଷ୍ଟ, ଡାକ, ଗ୍ରାମୀଣ ଡାକ ସେବା ସବୁ ଦେଖିବେ, ପ୍ରତି ଜିଲ୍ଲାରେ 10 12ଟା 90% ବାଲା ଅଛନ୍ତି। ଓଡ଼ିଶାରେ ଏତେ ଫାଷ୍ଟ ପରସେଣ୍ଟ ପାଆନ୍ତି କି? କଳାହାଣ୍ଡିରେ, ନବରଙ୍ଗପୁରରେ ବି 10 ଜଣ 91% ବାଲା। ଇଏ ତ ଆମ ସମୟ ନଥିଲା, ଏବେ ବି ନାହିଁ। ଆପଣ ତ ଯିଏ ରିକ୍ରୁଟ୍ କରୁଛି ସେ ଜାଣେ ଓଡ଼ିଶାରେ ଯେ କେତେ ଜଣ ପାଆନ୍ତି ଫାର୍ଷ୍ଟ ଡିଭିଜନ, ପୁଣି 90% କେତେ ଜଣ ପାଆନ୍ତି।
ନାଇଁ ସାର୍, ଆମେ ଡାକ ବିଭାଗରେ ଟିକେ ସୀମିତ ରଖିବିନି, କାରଣ ଏଇଟା ସବୁ ବ୍ୟବସ୍ଥାରେ ହିଁ ସାର୍ ପଶିଗଲାଣି।
ସେ କେମିତି ଡାକ ସେବା ଗୋଟେ ଗ୍ରାମୀଣ ଡାକ ସେବା
ମୁଁ ଟିକେ ପ୍ରଶାସନ ପୋଲିସ ବିଭାଗର କଥା ମଧ୍ୟ କରିବି ଆଜ୍ଞା।
ନା, ମୋ କହିବା କଥା କେବଳ ମୋ କହିବା କଥା
ନାଇଁ ନାଇଁ, ଏଇ ବଲାଙ୍ଗୀର କଥା ନବା, 2016ରୁ ଇଏ ରାକେଟ ଚାଲି ଆସୁଛି, କଣ କେହି ଖବର ପାଉନାହାନ୍ତି?
ମୋ ନାଇଁ ନା, ମୋ କହିବା କଥା ଯେ ପ୍ରତି ଜିଲ୍ଲାରେ କେମିତି ସବୁ 90% ବାଲା ଓଡ଼ିଆ ପାଇଥିବା ବାଲା ସବୁ ରହିଗଲେ କ'ଣ ଡାକ ସେବା ପାଇଁ ରହିବା ପାଇଁ?
ନା ନା, ଇଏ ତ ଆପଣ କହିଲେ ସାର୍, ଏଇଟା ଆପଣ ଯୋଉଟା କହିଲେ ଏକଦମ ଠିକ,
ସେ ଆଉ କୁଆଡ଼େ ଗଲେନି, OAS ଯାଇପାରିଲେନି, କିଛି ଗଲେନି।
ନିର୍ଦ୍ଦିଷ୍ଟ ବିଭାଗ କଥା।
କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ବିଭାଗ କଥା ଆମେ କହିପାରିବା କି ଏମିତି?
ମାନେ ଏସବୁ ଯେଉଁମାନେ କରୁଛନ୍ତି, ଏସବୁ ଯେଉଁମାନେ କରୁଛନ୍ତି
କାରଣ ଏବେ ଯୋଉ ତନାଘନା ସାର୍ ଆରମ୍ଭ ହବ, କୋଉ କୋଉ ବିଭାଗରେ ଜାଲି ସାର୍ଟିଫିକେଟ ଦେଇକି କରିଛନ୍ତି। ମୋ ପ୍ରଶ୍ନ ଜାନକୀଶ ବାବୁ, ପ୍ରକୃତରେ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ତନା
ଲକ୍ଷ ଲକ୍ଷ ଲୋକ ଯଦି ନିଜେ ଯେମିତି ଭାବରେ କହିଲେ, ନୀତିନ କୁଶଲକରଙ୍କ କଥା ଯଦି ମୁଁ ଜାଣିବି, ଇ ସାର୍ଟିଫିକେଟ୍ କେତେ ଯାଇଛି, ବହୁ ସଂଖ୍ୟାରେ ଯାଇଛି। 2016ରୁ ବି ଯଦି ଖାଲି ଧରିବା, ଆପଣ ତ 1970 ମସିହା କଥା କହୁଛନ୍ତି, ସେତେବେଳେ ବି ଥିଲା, କିନ୍ତୁ ଯଦି ଏବେ କଥା କହିବା, ଇଏ ନମ୍ବର କେତେ ସାର୍ଟିଫିକେଟ୍ ଯାଇଥିବ ଭାବନ୍ତୁ। କୋଉଠୁ କୋଉଠି ଯାଇକି କୋଉ କୋଉ ସରକାରୀ ବିଭାଗ ଆପଣ ଖୋଜିବେ କହିଲେ?
ନାଇଁ, ବାସ୍ତବରେ ଯେଉଁ ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ଚାକିରି ଦିଆଯାଉଛି, ଆପଣ ଯେମିତି କହୁଥିଲେ ଦରଖାସ୍ତକାରୀଙ୍କ ସଂଖ୍ୟା ଲକ୍ଷ ଲକ୍ଷ, କିନ୍ତୁ ଯେଉଁମାନଙ୍କୁ ଚାକିରି ଦିଆହେଉଛି ସେମାନଙ୍କୁ ଚାକିରି ଦେବା ପାଇଁ ସ୍ଥିର ହେଇଯାଇଛି ଏବଂ ତାଙ୍କର ଯେଉଁ ସବୁ ରିକ୍ୱାରମେଣ୍ଟ ଅଛି, ଗୋଟେ ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ ଦରକାର, ସ୍କୁଲ କଲେଜ ଲିଭିଂ ସାର୍ଟିଫିକେଟ୍ ଦରକାର, ସେଇଟାକୁ ଆରେଞ୍ଜ କରାହେଉଛି।
କୋଉଠି ବହୁତ ଅଧିକ।
ଏଇଟା ହିଁ ବ୍ୟବସ୍ଥା। ବାସ୍ତବରେ ଆପଣ ଦେଖିବେ ଆମର ଯେଉଁ ବ୍ୟବସ୍ଥାଗତ ଭାବରେ ଆମେ ଯେମିତି ଚାକିରିମାନଙ୍କ କରିଛେ, ଅଧ୍ୟାପକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ, ଥରେ କଲେଜରୁ ପାସ୍ କରିଛନ୍ତି ଏବଂ ଥରେ ଚାକିରିରେ ପଶିଗଲା ପରେ ତାଙ୍କର ଆଉ ଥରେ ପରୀକ୍ଷା ହେବାର ବ୍ୟବସ୍ଥା ଅଛି କି?
ହୁଁ ହୁଁ ହୁଁ
ଆପଣ ଆଉ ଗୋଟେ ଉଦାହରଣ ଦେଉଛି, ଏବେ ଅଳ୍ପ ଦିନ ତଳେ କୋଭିଡ଼ କରାଯାଉଛି, ହଁ, ସେମାନଙ୍କ ମଝିରେ ମଝିରେ ପରୀକ୍ଷା ହେବ, ଯେମିତି ଆମେରିକାରେ ହେଉଛି, ତାଙ୍କର ସେ ଯୋଗ୍ୟତା ଯଦି ନାହିଁ ସନ୍ଦେହ ହେବ।
ସେମାନଙ୍କୁ ଆପ୍ରାଇଜ କରାଯାଉଛି କି କେତେ ଦୂର ଏମାନେ କରିବା କଥା କାମରେ? ହଁ, ହୁଁ
ଅନେକ ସମୟରେ ପ୍ରାକ୍ଟିସ୍ କରିକି ଲୋକମାନେ ସମସ୍ତେ କାମ କରିଦିଅନ୍ତି। ମୁଁ ଆଉ ଗୋଟେ ଉଦାହରଣ ଦେବାକୁ ଚାହୁଁଥିଲି, ସେଇଟା ହେଉଛି ଡାକ୍ତର ଯେଉଁମାନେ କି ୟୁକ୍ରେନରେ ପାଠ ପଢ଼ିକି ଆସିଥିଲେ। ସେମାନେ ୟୁକ୍ରେନରେ ପଢ଼ିଛନ୍ତି କି ନ ପଢ଼ିଛନ୍ତି ଅଲଗା କଥା, ଯଦି ୟୁକ୍ରେନର ଗୋଟେ ସାର୍ଟିଫିକେଟ୍ ଆଣିକି ଆସିବେ ଏବଂ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ତାଙ୍କୁ ପ୍ରାକ୍ଟିସ୍ ତାଙ୍କୁ ପରମିସନ୍ ଦେଲା ନାହିଁ, ତଥାପି ମଧ୍ୟ ଘରୋଇ ଚିକିତ୍ସାଳୟମାନଙ୍କରେ ସେମାନେ ଚାକିରି ପାଉଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଡାକ୍ତର MBBS ଡାକ୍ତର ହିସାବରେ ସେମାନେ ଯେଉଁ ବୁଲୁଛନ୍ତି, ସେମାନେ ହେଉଛନ୍ତି ଅଧିକାଂଶ ୟୁକ୍ରେନରେ ପାଠ ପଢ଼ା ପିଲାମାନେ।
ନାଇଁ, ଇଏ ବହୁତ, ହଁ,
ମୋର କହିବାର କଥା ହେଉଛି, ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଆମର ଯେଉଁ ଚାକିରି ଯେଉଁ ଦିଆଯାଉଛି, ଗୋଟେ ପରୀକ୍ଷା ଯଦି କରାଯାଆନ୍ତା, ପ୍ରବେଶିକା ପରୀକ୍ଷା, ଏବଂ ପ୍ରବେଶିକା ପରୀକ୍ଷାରେ ଭଲ ନ କରିଥିଲେ ତାଙ୍କୁ ଦିଆଯିବ ନାହିଁ, ଏଥିରେ ସୁବିଧା ହୁଅନ୍ତା। ହଁ, ଏହା କରାଯାଇପାରେ।
କିନ୍ତୁ ଏଥିରେ ଯେ ହବନି, ଆମେ ୟା ଦେହରେ ବି ଦେଖିଛୁ ଆଜ୍ଞା, ବହୁତ ପ୍ରବେଶିକା ପରୀକ୍ଷାରେ ବି କେତେ ପଇସା କମିଯିବ।
ନା, ନାଇଁ, କମିଯିବ। ମୁଁ କହିବା କଥା ହେଉଛି ସେଇଟା କମିଗଲା, କମିଯିବ ଏବଂ ଯେଉଁମାନଙ୍କୁ ସିଲେକ୍ସନ୍ ଆସିଗଲେ ସେମାନଙ୍କ ଭିତରୁ ଯଦି ସାର୍ଟିଫିକେଟକୁ ଆଉ ଥରେ ଭେରିଫିକେସନକୁ ଯିବ, ତା ସଂଖ୍ୟା କମିଯିବ ଭେରିଫିକେସନର।
ହଁ। ହୁଁ ହୁଁ
ତା ଫଳରେ ଜଣେ ଲୋକ ପାଠ ପଢ଼ିବା ପାଇଁ ମନୋନିବେଶ କରିବ, ପାଠ ପଢ଼ିବ, ଶିକ୍ଷାର ବିକାଶ ହେବ ଏବଂ ଶିକ୍ଷା ମନସ୍କ ସେମାନେ ହେବେ।
ହୁଁ
ଏବଂ ଆମେମାନଙ୍କ ଭଳିଆ ସାଧାରଣ ଲୋକମାନେ ଏଇମାନେ ଠକମିର ଶିକାର ହେବା ପାଇଁ କେହି ଚାହିଁବେ ନାହିଁ।
ହୁଁ
ଆପଣ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଯେମିତି ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷା ହେଉଛି ମେଡ଼ିକାଲ ପଢ଼ିବା ପାଇଁ କି ଇଞ୍ଜିନିୟରିଂ ପଢ଼ିବା ପାଇଁ, ସେମାନଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା ଯଦି ପାସ୍ କରିଗଲେ ସେମାନେ ତୃତୀୟ ଡିଭିଜନ, ଥାର୍ଡ଼ ଡିଭିଜନ ପାସ୍ କରିଥିଲେ ମଧ୍ୟ ଯୋଗ୍ୟ ହୋଇଗଲେ।
ହୁଁ ହୁଁ ହୁଁ
ସେମାନେ ପାସ୍ କଲେଜରେ ହୁଏତ ଦୁଇଥର ଡ୍ରପ୍ କରିଦେଇପାରନ୍ତି।
ହୁଁ
ସେଥିପାଇଁ ଯେମିତି ଓୟୁଟିରେ କରାଯାଏ, ଆମର ଗୋଟେ ଏଣ୍ଟ୍ରାନ୍ସ କରାଯିବ, କ୍ୟାରିୟର ମାର୍କିଂ ଏ ସବୁକୁ ମିଶାଯାଏ।
ହୁଁ ହୁଁ
ଏଇ ଯେଉଁ ବ୍ୟବସ୍ଥାଗତ ଢାଞ୍ଚା ଆମେ ନେଇନାହେଁ ବୋଲିକିରି ଏଥିରେ ଅନେକ ଲୋକ ସୁବିଧା ପାଇଛନ୍ତି।
ହୁଁ ଇଏ ବିଲକୁଲ, ହଁ, ମତେ ଗୋଟେ ବ୍ରେକ୍କୁ ଯିବାକୁ ପଡ଼ିବ।
ଏକ ଦ୍ୱିତୀୟ କଥା ହେଲା, ଯେଉଁମାନେ ସମସ୍ତେ ଚାକିରି ପାଇଗଲେଣି ସେମାନଙ୍କର ମଝିରେ ସେମାନଙ୍କୁ ଗୋଟେ ହୁଇସେଲ୍ ବ୍ଲୋୟର ମାନଙ୍କୁ ସୁଯୋଗ ଦେବା କଥା।
ହୁଁ ହୁଁ
ଯଦି କେହି ଏମିତି ତାଙ୍କ ନଜରରେ ଏମିତି ଅଛନ୍ତି, ତାଙ୍କ ବିଷୟରେ ଖବର ଦିଅନ୍ତୁ, ଯାହାଫଳରେ କି ସେମାନେ ତାଙ୍କୁ ସୂଚନା ଦେବେ, ଦୃଷ୍ଟାନ୍ତମୂଳକ ଦିଆଯାଏ।
ବିଲକୁଲ। ନାଇଁ, ଗୋଟେ ଦୃଷ୍ଟାନ୍ତମୂଳକ ଆଜ୍ଞା, ଯୋଉମାନେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ନିହାତି ଭାବେ ଦରକାର, କାରଣ ଇଏ ଯୋଉଭଳି ଭାବରେ ଗୋଟେ ବହୁତ ବଡ଼, ଆପଣ ଯେମିତି ଆଜି ଉଠେଇଥିଲେ ମଧ୍ୟ ବିଧାନସଭାରେ ଯୋଉଭଳି ଭାବରେ ବିରୋଧୀ ଦଳର ନେତାମାନେ ଯେ ଯୋଉମାନେ ମେଧାବୀ ପିଲାମାନେ ଅଛନ୍ତି, ସବୁଠୁ ଅଧିକ ମାନେ ଯଦି କୁହାଯାଇପାରିବ ସଫର ସେମାନେ କରୁଛନ୍ତି।
ନିର୍ଯାତନାର ଶିକାର ହେଉଛନ୍ତି।
ନିଜେ ନିଜେ ପାଠ ପଢ଼ିବାଟା ଭୁଲ, ପାଠ ପଢ଼ିବାଟା ଭୁଲ, ତାଙ୍କର
ପାଠ ପଢିବେ, କିନ୍ତୁ ତାପରେ ଚାକିରି ନାହିଁ ଏବଂ ତାଙ୍କଠୁ ଖରାପ ପଢୁଥିବା ବା ପାଠ ପଢିକି ପାସ୍ କରୁନଥିବା ପିଲା ତାଙ୍କ ଆଗରେ ଚାକିରି ପାଉଥିବେ।
ଚାକିରି ନାହିଁ।
ଇଏ ମାନସିକ ଆଉ ସବୁ ପ୍ରକାର ନିର୍ଯାତନା କୁହାଯାଇପାରିବ। ସୁବ୍ରତ ବାବୁ, କେବଳ ହିଁ କେବଳ ସାଧାରଣ ବିଭାଗ ଗୁଡାକ, ଯୋଉ ସରକାରୀ ବିଭାଗ କି ସ୍କୁଲ କଥା ଆମେ କହୁଥିଲେ, ଏଥିରେ ନୁହେଁ, ଏମାନେ ଦଲାଲି ବି କରୁଥିଲେ MCL ଆଉ ରେଲୱେ ବିଭାଗରେ ବା ରେଳ ବିଭାଗରେ ବି କେମିତି ଚାକିରି ବାକିରି କରିବେ, ସାର୍ଟିଫିକେଟ୍ ବି ଦଉଥିବେ, ଏମାନଙ୍କର ରହୁଥିବ। କାରଣ ଯୋଉଟାକୁ ନେଇ ଯୋଉ ଟିମ୍ ଗଠନ ହେଇଛି, ଆର୍ଥିକ ଦେଣନେଣ ଉପରେ ବି ଅଧିକ ଯାଞ୍ଚ ସେଇଥିପାଇଁ ବୋଧହୁଏ କରାଯିବ, କାରଣ ଗୋଟେ ବଡ଼ ରାକେଟ୍ ଏବଂ ଇଏ କେବଳ ତିନିଟି ଜିଲ୍ଲାରୁ ବାହାରିଛି ବୋଲି କହିପାରିବାନି, ଇଏ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଇଏର ଚେର ଲମ୍ବିଛି, ଏକଥା ମଧ୍ୟ ଜଣାପଡୁଛି ବର୍ତ୍ତମାନ।
ଶୁଣନ୍ତୁ, ଏ ଯେଉଁ ର୍ୟାକେଟ୍ କଥା ହେଲା, ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛୁ, ଯେଉଁମାନେ ଆଜି ଆଲୋଚନା କରୁଛୁ, ଏ ର୍ୟାକେଟ୍ ପୁରା ଜନଜୀବନ ସହିତ ମିଶିକିରି ଅଛି। ଆପଣଙ୍କର ଶିକ୍ଷକମାନେ କରୁଛନ୍ତି, କଲେଜରେ ଯିଏ କ୍ୱାଲିଫାଏଡ଼୍ ନୁହେଁ ସେ ପ୍ରିନ୍ସିପାଲ୍ ହେଇକିରି ବି ପଇସା ଦରମା ନେଇଯାଉଛି। ଆଉ ଏ ଯେଉଁ ର୍ୟାକେଟ୍ଟା ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ହେଉଛି, ଓଡ଼ିଶାରୁ ବି ଏଠି ଚେର ଯାଇଛି। ଆପଣ ଯେଉଁ କଥା କହିଲେ ପୋଲିସ ଟିମ୍ କରିବ, ତନାଘନା କରିବ, କ'ଣ କରିବ ତନାଘନା କରିକିରି?
ହୁଁ ହୁଁ ନାଇଁ, ଏପର୍ଯ୍ୟନ୍ତ କରିଛି କ'ଣ? ଆପଣ କେତେ ଜଣଙ୍କୁ ଦଣ୍ଡ ଦିଆଯାଇଛି? ଆପଣ କେମିତି ଏମିତି କହିଲେ, କିଛି ଗୋଟେ ସେମିତି ଏକ୍ସାମ୍ପ୍ଲାରୀ ଦଣ୍ଡ ଏପର୍ଯ୍ୟନ୍ତ ଦିଆନାହିଁ।
ଏକ୍ଜାମ୍ପଲାରୀ। ଶୁଣନ୍ତୁ, କଥାଟା ହେଉଛି ଆମର ତଦନ୍ତଟା ଯେତେବେଳେ ଟିମ୍ ଗଠନ ହୁଏ, ପବ୍ଲିକଲି କୁହାଯାଏ, ସେଇଟା ବାଟବଣା ହେଇଯାଏ, ତଦନ୍ତ ପାଖରେ ପୋଲିସ ପହଞ୍ଚି ପାରେ ନାହିଁ। କାରଣ ଏ ଯେଉଁ ର୍ୟାକେଟ୍ ହେଇଛି, ଏ ଲୋକଙ୍କୁ ଆପଣ ଦେଖନ୍ତୁ, ଯେତେ ର୍ୟାକେଟ୍ ହେଇଛି, ଯେତେ ଧରା ହେଇଛି, କେଉଁ ଜାଗାରେ ଯଦି ଦଣ୍ଡବିଧାନ ହେଉଥାନ୍ତା
ଇଏ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଲୋକ।
ଏଇଆ ହୁଅନ୍ତାନି
ହୁଁ
ଇଏ ଆଉ ଚାଲନ୍ତା କି?
ନା, ଚାଲନ୍ତା।
ଆପଣଙ୍କର ଯେଉଁ ଆମେ ଦଳୀୟ ଦୃଷ୍ଟିକୋଣରୁ ବ୍ୟକ୍ତିଗତ କଥାରେ ଆଲୋଚନା କରିବା ଉଚିତ ନୁହେଁ।
ହୁଁ ହୁଁ ହୁଁ
ଆମେ ସାମୂହିକ ଭାବରେ ଆଲୋଚନା କରିବା ଦରକାର ଯେ ଜାଲ୍ ସାର୍ଟିଫିକେଟ୍ ପ୍ରଭାବରେ ମେଧାବୀ ପିଲାମାନେ ପାଇପାରୁନାହାନ୍ତି, ରାଜରାସ୍ତାରେ ଆସି ଲୋକମାନେ 5000 10,000 ଦରମାରେ ସଂଗ୍ରାମ କରୁଛନ୍ତି।
ବିଲକୁଲ।
କେମିତି ସମାଜରୁ ଏ ବ୍ୟବସ୍ଥାଟା ଲୋପ ପାଇବ?
ଏ କ'ଣ ବାଟ ତାହେଲେ ଆମେ
ବାଟ ହେଉଛି ଆପଣଙ୍କର ଜନଜୀବନ ଭିତରେ ଯେଉଁମାନେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଯାହା ଆପଣ କହୁଥିଲେ ଏଥିରେ ମିଡ଼ିଲ୍ ମ୍ୟାନ୍ ଅଛନ୍ତି। ଆପଣଙ୍କର ଯେଉଁ ଲୋକ ଆପଏଣ୍ଟମେଣ୍ଟ ଦେଉଛି ସିଏ ଜାଣିଛି, ଏବଂ ଯେଉଁ ଲୋକ ଆପଏଣ୍ଟମେଣ୍ଟ ନେବ ସବୁ ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣିବାରେ ଏ ବ୍ୟବସ୍ଥା ଯେତେବେଳେ ଚାଲିଛି, ଏ ସମସ୍ତେ ଯେତେବେଳେ ଆପଣଙ୍କର ଚେଷ୍ଟା ବନ୍ଦ କରିବେ ତାହେଲେ ବ୍ୟବସ୍ଥା ହେଇପାରିବ। ଏମିତି ଧରା ହେବ, ମିଡ଼ିଆରେ ଆଲୋଚନା ହେବ, ପରବର୍ତ୍ତୀ ଅବସ୍ଥାରେ ଟିମ୍ ଗଠନ ହେବ, ଆରେଷ୍ଟ କରିବେ, କୋର୍ଟ ଫରୱାର୍ଡ଼ ହେବେ, କିନ୍ତୁ ଦଣ୍ଡବିଧାନ ହାର ଦଣ୍ଡବିଧାନ ଯଦି ତାଙ୍କୁ ନ କରାଯିବ।
ଲୋକ ଭୁଲିଯିବେ, କିଛି ଦିନ ପରେ ଭୁଲିଯିବେ ଆଉ କ'ଣ।
ଆଉ ଗୋଟେ କଥା ଦେଖନ୍ତୁ, ଇଏ ଯେଉଁ ଲୋକଟି ସେଠି ମାଷ୍ଟର ମାଇଣ୍ଡ ଯିଏ ଧରା ହେଇଛି, ଯିଏ କମ୍ପ୍ୟୁଟର ସେଣ୍ଟର କରିଥିଲା, ଯେଉଁ ଲୋକଟି ଆପଣଙ୍କର ସେଠି କୋଚିଂ ସେଣ୍ଟର କରିଥିଲା, ତାର ତ ସରକାରଙ୍କର କିଛି ରହିବା ଦରକାର।
ହୁଁ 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 କୋଚିଂ ସେଣ୍ଟର ବି କରିଥିଲେ। ହୁଁ
ଯେଉଁ ଯେଉଁ ସେଣ୍ଟର ହେଉଛି ତାର ଗାଇଡ଼ଲାଇନ୍ ସେମାନେ ମାନୁଛନ୍ତି ନା ନାହିଁ।
ହୁଁ ହୁଁ
ଏଇଟା ପୁଣି ଆପଣଙ୍କର ବଲାଙ୍ଗୀର ଭଳିଆ ଜାଗାରେ ଟାଉନରେ ହେଇଛି। ଆମେ ବିଭିନ୍ନ ସମୟରେ କେଉଁଠି କିଏ କୋଚିଂ ସେଣ୍ଟର କଲା, ଆମେ ତ କିଛି ତା ଭିତରେ ତାଙ୍କୁ କୌଣସି ସରକାରୀ ଅନୁମୋଦନ ଭିତରେ ରଖିବା।
ହୁଁ ସୁପରଭାଇଜ କରିବାର ଗୋଟେ କିଛି ଏଜେନ୍ସି ଆମର ନାହିଁ ଯେ ଏଙ୍କ ଉପରେ ଗୋଟେ ରହିବ, ଟାଇମ୍ ଟୁ ଟାଇମ୍ ସୁପରଭିଜନ କରିବ?
ଏଜେନ୍ସି ଶୁଣନ୍ତୁ, ଆମେ ସର୍କୁଲାର ମଝିରେ କରିଥିଲୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କରିଥିଲା ଯେ ଆର ବିଭିନ୍ନ ଜାଗାରେ ଯେଉଁ ଡେପୁଟି ଡାଇରେକ୍ଟର ମାନେ ଅଛନ୍ତି ସେମାନେ ତଦନ୍ତ କରିବେ, କିନ୍ତୁ ସେଇଟା ହେଉନାହିଁ।
ହୁଁ ହୁଁ
ଆପଣଙ୍କର ଯଦି ବଲାଙ୍ଗୀର ଟାଉନରେ ହେଇପାରୁଛି ଗୋଟେ କୋଚିଂ ସେଣ୍ଟର କରିକି ସେଠି ସାର୍ଟିଫିକେଟ୍ ଖାଲି ପ୍ରସ୍ତୁତ କରିକି ଲୋକଙ୍କୁ ଦେଉଛି, ଯଦି ଆଗରୁ ଶିକ୍ଷା ବିଭାଗ
ହୁଁ ନାଇଁ, ଖାଲି ସାର୍ଟିଫିକେଟ୍ ନୁହେଁ ଆଜ୍ଞା, 27 ତହସିଲଦାରଠୁ ନେଇକି ବଡ଼ ବଡ଼ ଅଫିସରଙ୍କର
ଷ୍ଟାମ୍ପ
ସିଲ୍ ବାହାରିଛି,
ସିଲ୍ ବି
ସିଲ୍ ବି ତା
ସିଲ୍ ବି ବାହାରିଛି।
ବାହାରିଛି।
ଶୁଣନ୍ତୁ, ସେ ଗୋଟେ
ମାନେ ଆପଣ ପୁରା ଭେରିଫାଏଡ ୱେରେ ପାଇଯିବେ ସାର୍ଟିଫିକେଟ୍, କାହାର କିଛି ଆସିବନି।
ଶୁଣନ୍ତୁ, ଆପଣଙ୍କର ସବୁ ସିଲ୍ ସେ ତିଆରି କରୁଥିଲା, ଗୋଟେ ଜାଲି କାରଖାନା ସେ ଗଢ଼ିଥିଲା, ଗୋଟେ ଛୋଟକାଟିଆ କାରଖାନା।
ତା ଅର୍ଥ ହଁ।
ସେ କାରଖାନା ଯଦି ଆମର ଭେରିଫିକେସନ୍ ହେଇଥାନ୍ତା, ଶିକ୍ଷା ବିଭାଗ ଯଦି ପଞ୍ଜୀକୃତ କରୁଥାନ୍ତା, ମଝିରେ ମଝିରେ ଯଦି ସେଠି ଇନ୍ସପେକ୍ସନ୍ ହେଉଥାନ୍ତା, ଏସବୁ କାମ ହେଇଥାନ୍ତା କି?
ହୁଁ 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 ହୁଁ
ଏସବୁ କାମ ଯେତେବେଳେ ହେଇଛି, ସେ ଲୋକଟି ଆପଣ ଯିଏ କରିଛି ଏବେ ଧରା ପଡ଼ୁଛି, ସେ ଗୋଟେ ଦଳୀୟ ଭିତରେ ଥିଲା।
ହୁଁ
ଆଉ ଦଳୀୟ ଭିତରେ ଯେଉଁ ଲୋକଟି ଏ କାମ କରିବ, ସେ ଦଳୀୟ ଭିତରେ ରହିବନି ଆଉ କ'ଣ ବାହାରେ ଆସିକି ରହିବ?
ହୁଁ
ସେ ତାର ସୁରକ୍ଷା କଥା ବି ଚିନ୍ତା କରିବ, ସେଥିପାଇଁ ସେ କାମ କରିଛି।
ହୁଁ
ସେ ସୁରକ୍ଷା ପାଇଛି ବୋଲି ସେ
ନାଇଁ,
ହଁ, ସୁରକ୍ଷା ତାକୁ ପୋଲିସ
କରିଛି ନା କରୁଛନ୍ତି କଥା।
କିନ୍ତୁ ନାଇଁ, ନିଶ୍ଚିତ ଭାବରେ ନାଇଁ, କିନ୍ତୁ ବର୍ତ୍ତମାନ ଯେତିକି ବାହାରିଛନ୍ତି ମଧ୍ୟ 19 ଜଣ ଗିରଫ ହେଇସାରିଲେଣି, 6 ଜଣଙ୍କ ନାଁରେ ଏଫଆଇଆର ହେଇସାରିଲାଣି, ଆହୁରି କିଛି ବି ବାହାରିବେ ନିଶ୍ଚିତ ଭାବରେ।
ଯୋଗେଇ ଦେଇଛି।
କିନ୍ତୁ ଏମାନେ ଯଦି କୁହାଯାଇପାରିବ, ଏମାନେ କ'ଣ ସର୍ବସର୍ବା କି? ଏଙ୍କ ସହିତ ଆହୁରି ଅନେକ ଥିବେ, ବଡ଼ ମୁଣ୍ଡ ଥିବେ, ବଡ଼ ମାଛ ଥିବେ, ଏମାନଙ୍କ ପର୍ଯ୍ୟନ୍ତ କେତେ ପହଞ୍ଚା ଯାଇପାରିବ?
ଶୁଣନ୍ତୁ, ଆପଣଙ୍କର ଯେଉଁମାନେ ଆପଣଙ୍କର ତାକୁ ଭେରିଫିକେସନ୍ କରିକିରି ଚାକିରି ଦେଇଛନ୍ତି ଜାଲି ଲୋକଙ୍କୁ, ସେମାନଙ୍କୁ ଆଗ ବାନ୍ଧିବା ଦରକାର।
ନାଇଁ, ଗୋଟେ ନାଇଁ, ସେଦିନ ଏସପି ମଧ୍ୟ
ହଁ, ପ୍ରକୃତି ଆପଣ ଯେଉଁ କଥା
ସେଇଟା
କହିଲେ,
କହିଲେ ସେମାନେ ବନ୍ଧା ହେବେ।
ଆଜ୍ଞା ଶୁଣନ୍ତୁ, ଆପଣ
ଅମ୍ବିକା ବାବୁ ସେଦିନ ଏସପିଙ୍କ କଥା କହିଲେ, ମୁଁ ଏଥିପାଇଁ କହୁଛି, ଡାଏରୀ ଜବତ ହେଇଛି, ଡାଏରୀରେ ଅନେକ ବଡ଼ ବଡ଼ ଅଧିକାରୀଙ୍କର ନାଁ ଅଛି, ଏ ନାଁ ରହିବା ପଛରେ ଅନେକ କାରଣ ଥିବ, ତେଣୁ କେବଳ
ସେ କିଛି ଦିନ ପରେ ଡାଏରୀ ହଜିଯିବ, କିଛି ଦିନ ପରେ ସେ ଡାଏରୀ ପଳେଇବ, ଡାଏରୀ ହଜିଯିବ।
ଡାଏରୀ ହଜିଯିବ, ଡାଏରୀ ପଳେଇବ, କୋଲ୍ଡ ଷ୍ଟୋରେଜକୁ ଡାଏରୀ ପଳେଇବ। ଆପଣଙ୍କର ଯେମିତି ଆମର ଚିଟ୍ ଫଣ୍ଡ ଡାଏରୀ ପଳେଇଲା, ଆଙ୍କର ଡାଏରୀ ପଳଉଛି। ଆପଣଙ୍କର ଯେଉଁ ଲୋକଟି ଯେଉଁ ପୋଷ୍ଟାଲ ଅଧିକାରୀ ତାଙ୍କୁ ଚାକିରି ଦେଇଥିଲେ, ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ହେବନି?
ନାଇଁ, ଏକୁ ହଁ
ସେ କେଉଁ ଗ୍ରାଉଣ୍ଡରେ ଦେଖିକି ତାଙ୍କୁ ଚାକିରି ଦେଇଥିଲେ?
ସେ କ'ଣ ଦେଖି ଦେଇଛନ୍ତି ସାର୍ଟିଫିକେଟ୍, କ'ଣ ଭେରିଫାଇ
ନାଇଁ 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 ନାଇଁ
91% ମାର୍କ ପାଇଥିଲା ଜଣେ
କରିଛନ୍ତି ବାସ୍।
ହଁ, ନାଇଁ, ବଲାଙ୍ଗୀରରେ 2 ଜଣ ପୋଷ୍ଟ ମାଷ୍ଟରଙ୍କୁ ଉଠେଇ ନେଲାଣି, ଜଣେ ଡାକ ସେବକଙ୍କୁ ନିଆଯାଇଛି, ଆହୁରି ଅଧିକ କେତେ ଜଣ ଫେରାର ମଧ୍ୟ ଅଛନ୍ତି।
ଲୋକ। ସେମାନେ ହେଉଛନ୍ତି ଜାଲିର, ଯିଏ ଜାଲି କରିକିରି ଆପଏଣ୍ଟମେଣ୍ଟ ଦେଇଛି, ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଆଗ କାର୍ଯ୍ୟାନୁଷ୍ଠାନ ଦରକାର ଅଛି।
ହୁଁ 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 ନିହାତି। ନାଇଁ,
ପୋଷ୍ଟାଲ
ଆଖି ଦୃଷ୍ଟି,
କେବଳ
ଡିପାର୍ଟମେଣ୍ଟ ତାଙ୍କୁ ଆଗ ସସ୍ପେଣ୍ଡ କରିବା
ଆଖି ଦୃଷ୍ଟି ବାସ୍, ଆଖି
ନାଇଁ, ପ୍ରଶ୍ନ ହେଲା ଜାନକୀଶ
ଦରକାର।
ଅନ୍ୟମାନଙ୍କ ଭୟ ହବ।
ଭୟ ହବ।
ବାବୁ, ପ୍ରଶ୍ନ ହେଲା, ନାଇଁ, ଭୟ ତ ସେଟା ନିହାତି ଦରକାର। ଆମେ ସବୁ କଥାରେ କହୁଛୁ ଉଚିତ କାର୍ଯ୍ୟାନୁଷ୍ଠାନ ହେଲେ ଲୋକ ଟିକେ ଭୟ କରିବେ, ଗୋଟେ ବଡ଼ ବାର୍ତ୍ତା ଯିବ ଯେ ଅନ୍ତତଃ କରିବା ଆଗରୁ ଟିକେ ଚିନ୍ତା କରିବେ। କିନ୍ତୁ ଏଠି ଯେତେବେଳେ କହୁଛନ୍ତି ବ୍ୟବସ୍ଥା ଭିତରେ ହିଁ ସବୁକିଛି ବ୍ୟବସ୍ଥିତ ୱେରେ ଚାଲିଛି, ତ ଆମେ କ'ଣ କହିପାରିବା?
ସେମାନେ ତ କହିବେ, ତାର କାରଣ ହେଉଛି ସେମାନେ ଚାହାନ୍ତି ଅବ୍ୟବସ୍ଥା ଭିତରେ କାମ କରିବା ପାଇଁ।
ହୁଁ
ତାଙ୍କ ପାଇଁ ଗୋଟେ ଅବ୍ୟବସ୍ଥା ହିଁ ବ୍ୟବସ୍ଥା। ତେଣୁକରି ସେମାନଙ୍କର ଯେହେତୁ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଅଛନ୍ତି, ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ଚାକିରି ଦେବା ପାଇଁ ଚାହୁଁଛନ୍ତି, ସେମାନେ ନିୟମ କାନୁନ ବନାଉଛନ୍ତି। ସେଥିଲାଗି ଅନେକଟା ଟ୍ରାନ୍ସପାରେନ୍ସି ଆମକୁ ସୃଷ୍ଟି କରିବାକୁ ପଡ଼ିବ। ଗୋଟେ ଉଦାହରଣ ନିଆଯାଇପାରେ, ଆପଣ ଦେଖିବେ ଆପଣଙ୍କ ପିଲାବେଳେ ଯେତେବେଳେ ଗୋଟେ ସାର୍ଟିଫିକେଟ୍ ଦାଖଲ କରୁଥିଲେ, କେଉଁଥିପାଇଁ ଗୋଟେ ଆଟେଷ୍ଟେସନ୍ କରୁଥିଲେ ଜଣେ ଗେଜେଟ୍ ଅଫିସର, ଏବେ କ'ଣ ସେଇଟା ଅଛି କି?
ଗେଜେଟେଡ୍।
ସେଇଟା ସେଲ୍ଫ ଆଟେଷ୍ଟେସନକୁ କଥାଟା ପଳେଇଗଲା, ଯାହାଫଳରେ ଯେଉଁ ଜାଲି ସିଲ୍ ଫିଲ୍ ମାରିକିରି ଯେଉଁ ମିଛରେ ଦସ୍ତଖତ, ଅସଲ ଜିନିଷକୁ ଗୋଟେ ଜିରକ୍ସ କପି କରିଦେଲେ ବା ଟାଇପ୍ କରିଦେଲେ ଏବଂ attested to be true copy ବୋଲିକି ମାରୁଥିଲେ, ଏବେ ସେଇ ବ୍ୟବସ୍ଥା ନାହିଁ ଆଉ।
ହୁଁ
ଏଇଭଳିଆ ବ୍ୟବସ୍ଥାଗତ ଢାଞ୍ଚା ଅନେକଟା କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଆଧାରର ଲିଙ୍କେଜ୍ ଆସିଗଲାଣି। ଆମେ ଯେତେବେଳେ 2023 ମସିହାରେ କଥା ହେଉଛେ, ବର୍ତ୍ତମାନ ଯେତେକ ଲୋକମାନେ ଚାକିରି କରିଛନ୍ତି, ସିଏ ଟପ୍, ସିଏ ଚିଫ୍ ସେକ୍ରେଟାରୀ ହୁଅନ୍ତୁ କିମ୍ବା ଗୋଟେ ପିଅନ୍ ବି ହେଉ କିମ୍ବା ଡ୍ରାଇଭର ହେଉ, ସମସ୍ତଙ୍କର ସାର୍ଟିଫିକେଟ୍କୁ କ୍ରମାନ୍ୱୟରେ ତାକୁ ଆପଣ
ବିଲକୁଲ ବିଲକୁଲ। ହୁଁ ହୁଁ
ହଁ, ବାସ୍ ବାସ୍
ପରୀକ୍ଷା ନିରୀକ୍ଷା କରିବା ଆବଶ୍ୟକତା ଅଛି।
ଏଥିପାଇଁ ଗୋଟେ ବଡ଼ ଇଚ୍ଛା ଶକ୍ତି ଥିବା ଦରକାର।
ବାସ୍।
ନା, ବଡ଼ ଇଚ୍ଛା ନୁହେଁ, ଏଟାକୁ ସରଳ ଭାବରେ କରାଯାଇପାରିବ ଆଜ୍ଞା।
ଇଚ୍ଛା ଶକ୍ତି ନଥିଲେ କିଛି ହେବନି।
ୟା ପାଇଁ ବହୁତ ସୁବିଧା ଅଛି।
ନାଇଁ
ନାଇଁ, ଆପଣ ଯେତେବେଳେ ଡିଜିଟାଲି ସବୁ ଜିନିଷ ପସିବଲ, ଏଟା
ଆପଣ କେବଳ ଗୋଟେ ନାଇଁ,
ସୁବିଧା ଟେକ୍ନୋଲୋଜିରେ ଅଛି,
ବଢିଆ ୱେରେ ହେଇପାରନ୍ତା।
ଏଇଟା ମୁଁ କହୁଛି ସେଥିପାଇଁ
କିନ୍ତୁ ଲୋକଙ୍କ
ହଁ,
ଆପଣ ଯଦି କେବଳ ହୁଇସିଲ୍ ବ୍ଲୋୟର ମାନଙ୍କୁ ସୁଯୋଗ ଦେବେ,
ମାଇଣ୍ଡ ସେଟ୍ରେ ସୁବିଧା ଥିବା ଦରକାର ନା।
କିନ୍ତୁ ମୋ ପାଖରେ ବହୁତ କମ ସମୟ ଆଜ୍ଞା।
ଯଦି କେବଳ ହୁଇସିଲ୍ ବ୍ଲୋୟରଙ୍କୁ ସୁଯୋଗ ଦେବେ, ତାଙ୍କର ଗୋପନୀୟ ରହିବ, ଜଣେଇ ଦିଅନ୍ତୁ କେଉଁମାନଙ୍କ ଜାଲ କରିଛନ୍ତି, ମୁଁ ଆପଣଙ୍କୁ କହୁଛି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସିଯିବ।
ଯୋଉ କଥା ହୁଇସିଲ ବ୍ଲୋୟର ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ, ପାଶ୍ଚାତ୍ୟ ଦେଶମାନଙ୍କରେ ଭଲରେ ରହିପାରନ୍ତି, କିନ୍ତୁ ଏଠି ହୁଇସିଲ ବ୍ଲୋୟର ମାନେ କେତେ ସୁରକ୍ଷିତ ରହିବାର ସୁଯୋଗ ଅଛି, ସୁରକ୍ଷିତ ରହିବେ ତ?
ଏଠି ହୁଇସିଲ ବ୍ଲୋଅର ନାହାନ୍ତି କି ରହିବାର ସୁଯୋଗ ନାହିଁ
ଶେଷ ମତାମତ ସହଦେବ ବାବୁ, ଆପଣଙ୍କଠୁ ବି ନେଇଯିବି ଟିକେ।
ଏ ତ ସୁପାରି କିଲର ସୁପା ନାଇଁ, ଆମେ ଆପଣଙ୍କୁ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ ଯେ ଆପଣ ସମଭାବାପନ୍ନ ଆଲୋଚନା ଆଜି ଆଣିପାରିଛନ୍ତି। ଦେଖିଲି ସମସ୍ତେ ଏକା ରକମ କହୁଛନ୍ତି। ପ୍ରକୃତରେ ଏ ବ୍ୟବସ୍ଥାଟାକୁ ଖରାପ ହେଇଯାଇଛି। ବ୍ୟବସ୍ଥା ସବୁଠି ପଲିଟିକ୍ସ ପଶିଯାଇଛି, ଯେଉଁ ପଲିଟିକ୍ସଟା ଓଡ଼ିଆ ଟାଉଟରୀ ବୋଲି କୁହାଯିବ ପଶିଯାଇଛି, ରାଜନୀତି ନୁହେଁ, ଏଇଟା ପଲିଟିକ୍ସ ପଶିଛି। ଏଇ ଅର୍ଥରେ ସମସ୍ତେ ଗୋଟେ ଗୋଟେ ଶାସକ ଦଳକୁ ଛାଇ କରିକି ଅମ୍ବ୍ରେଲା ଝାଡ଼ିକି ଛାଇବାରେ ଲାଗିଛନ୍ତି।
ନାଇଁ ସାର୍, ମୋ ପାଖରେ ବହୁତ କମ ସମୟ, ମୁଁ ସିଧାସଳଖ ଆପଣଙ୍କର ଗୋଟେ ଅନେଷ୍ଟ ଆନ୍ସର ଚାହିଁବି।
ଶାସକ ଦଳ ବି ତାଙ୍କୁ ଦେଖାଉଛି।
ଆପଣଙ୍କ ଭଳିଆ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ନିଜ ଉପରେ ନିଜେ ଦାୟିତ୍ୱ ନେଇକି ଏତିକି ନିଜ ୱେରେ କରିପାରିବେ କି? ନିଜ ଜିଲ୍ଲା ଗୁଡ଼ିକରେ ଆଗ କରିପାରିବେ କି?
ହଁ, କରିପାରିବେ ଯଦି ସେମାନେ ଡରିବେନି ଟ୍ରାନ୍ସଫରକୁ। ମୁଁ ତ ଟ୍ରାନ୍ସଫର ହେଇଛି ଧରି, ଯେତେବେଳେ ଟ୍ରାନ୍ସଫର ହେଇଛି ଏମାନେ ଧରୁନାହାନ୍ତି, କାହିଁକିନା ଟ୍ରାନ୍ସଫର ହେବା ଡର ମାଡ଼ୁଛି ତାଙ୍କୁ। ଏ ଧରିଲେ ତ ରାଜନୈତିକ ନେତାମାନେ ୟାକୁ ସମ୍ଭାଳିବେନି ନା।
ନିହାତି ମୁଁ ଶେଷ ମତାମତ ନେଇଯିବି, ବହୁତ କମ ସମୟ ଅଛି ଆଜ୍ଞା।
ନେତାମାନଙ୍କ ଚେର ଯେମିତି
ନାଇଁ, ନିଜର ସ୍ୱାର୍ଥ ସମସ୍ତଙ୍କର ରହିବ ଏବଂ କୋଉଠି ନା କୋଉଠି ତୁମେ ମୋ ସ୍ୱାର୍ଥ ଦେଖିବ, ମୁଁ ତୁମ ସ୍ୱାର୍ଥ ଦେଖିବି, ଏମିତି ହେଇକି
ଏଇ ଯେଉଁ ସମସ୍ତଙ୍କ ଚେର ମାଡ଼ି ଚାରିଆଡ଼େ,
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ କହିଲି, ଯଦି ଯେମିତି କହିଲି ଗୋଟେ ସଫ୍ଟୱେୟାର ହେବ, ସେ ପିଲା ତା ରୋଲ୍ ନମ୍ବରଟା ଦେଲେ ସେ କେଉଁ କଲେଜରେ ପଢ଼ୁଛି ଏବଂ କ'ଣ ତାର ନାଁ ଡିଟେଲ୍ସ ଆସିଯିବ।
ଚାଲିବ। ହୁଁ ହୁଁ
ସେକେଣ୍ଡ ସାର୍ ଯେଉଁ କହିଲେ ଆଧାର ଲିଙ୍କ, ସେମିତି ଆଧାର ଲିଙ୍କ ମଧ୍ୟ ରହିବ। ଆଧାର ଲିଙ୍କ ସାର୍ଟିଫିକେଟ୍ ଯେମିତି ବର୍ତ୍ତମାନ ଆପଣଙ୍କର ପ୍ୟାନ୍ ସହିତ ଆଧାର ଲିଙ୍କ ହେଉଛି, ସେମିତି ମଧ୍ୟ ଆଧାର ସାର୍ଟିଫିକେଟ୍ ସହିତ ମଧ୍ୟ ଲିଙ୍କ ରହିବ।
ହୁଁ ହୁଁ
ତ ରହିଲେ ଆପଣଙ୍କର ସେ ସଫ୍ଟୱେୟାରରେ ଯଦି ବ୍ୟବସ୍ଥା କରାଯିବ ତାହେଲେ ହେବ, ନହେଲେ ହେଇପାରିବନି।
ଆଜ୍ଞା।
ନାଇଁ, ଯୋଜନା ବହୁତ ଭଲ, କିନ୍ତୁ କେତେ ଦୂର ହେଇପାରିବ ମୋର ଗୋଟେ ବଡ଼ ପ୍ରଶ୍ନ।
ସଫ୍ଟୱେୟାର ଡେଭଲପମେଣ୍ଟ କଥା କେତେ ଦୂର ହେଇପାରିବ ସେଇଟା ଦେଖିବା କଥା।
ଆନ୍ତରିକତା ମୁଁ ଯୋଉଟା ପ୍ରଶ୍ନ କଲି,
ଆଜ୍ଞା, ଗୋଟେ ଟିପି ଦେଲେ ସୁଇଚ୍ ଲୋକମାନଙ୍କ ପାଖକୁ ଲକ୍ଷ କୋଟି କୋଟି ଲୋକଙ୍କ ପାଖକୁ ଟଙ୍କା ପଳେଇ ଯାଉଛି ଆପଣ ଡିବିଟିରେ, କାହିଁକି ସମ୍ଭବପର ନୁହେଁ? ଆମେ
ସମ୍ଭବପର ଆଜ୍ଞା, ମୁଁ ସେଇ ଇଚ୍ଛା ଶକ୍ତି ଉପରେ ଅଛି।
ସମ୍ଭବପର କଲେ ହେବ ତ, ଯେଉଁ ଲୋକ ସେଠି ଦାୟିତ୍ୱରେ ଅଛନ୍ତି ତାଙ୍କର ମାନସିକତାର ପରିବର୍ତ୍ତନ ହେବା ଦରକାର, ଅଧିକାରୀ
ନାଇଁ, କିନ୍ତୁ
ହଁ, ସେଇଟା ଜିନିଷ
ହେବା ଦରକାର, ଆନ୍ତରିକତା
ଆପଣମାନଙ୍କୁ ଖୁସି ଲୋକ,
ଆନ୍ତରିକତା ଦରକାର।
ରହିବା ଦରକାର, ପ୍ରଶାସନ ସ୍ଥଳରେ ବି ବ୍ୟବସ୍ଥା ହେବା ଦରକାର।
ସାଧାରଣ ଲୋକଙ୍କୁ ଖୁସି କରିବା ପାଇଁ ହେଲେ ଯେଉଁ ସରକାର ନିଷ୍ପତ୍ତି ନେଇଛି ସବୁ ଲୋକଙ୍କୁ ଖୁସି କରିବେ, ସେମାନଙ୍କ ପାଖରୁ ମୁଁ ଏଇ
ବାସ୍,
ନାଇଁ, ନିଶ୍ଚିତ ଭାବରେ, କିନ୍ତୁ ଇଏ ଗୋଟେ ବଡ଼ ବର୍ତ୍ତମାନର ପ୍ରଶ୍ନବାଚୀ, କାରଣ ଯେଉଁଭଳି ଭାବରେ ଯୋଉ ପିଲାମାନେ ବର୍ତ୍ତମାନ ଏଇ ଯୋଉ ପରପିଢ଼ିର ଗୋଟେ ଗୋଟେ ପିଢ଼ିରେ ଆସୁଛନ୍ତି, ପିଲାମାନେ ପାଠ ପଢ଼ିବା ପାଇଁ ଯୋଉ ଇଚ୍ଛା ଶକ୍ତି କୋଉଠୁ ଆସିବ?
ଦାୟିତ୍ୱବୋଧ ଆଶା କରିବି।
ନା କମିଯାଉଛି, ତାଙ୍କର କମିଯାଉଛି, କମିଯାଉଛି, କମିଯାଉଛି
ସେମାନେ ପଢ଼ିବେ ବି କାହିଁକି ପଢ଼ିବେ? ଇଏ ଗୋଟେ ବଡ଼ ପ୍ରଶ୍ନ ନା। ଗୋଟେ କ୍ୱିକଲି ମୁଁ ନେଇଯିବି ଗୋଟେ ପାଠ, ପିଲା କହିବେ ଆମେ କାହିଁ ପାଠ ପଢ଼ିବୁ, ପଇସା ବାପା ମାଙ୍କର ଅଛି, ଆମେ ସାର୍ଟିଫିକେଟ୍ କିଣିବୁ।
ନା।
ପିଲାମାନେ ଏହାଦ୍ୱାରା ହତୋତ୍ସାହ ହେଉଛନ୍ତି, ମେଧାବୀ ଛାତ୍ରମାନେ ଚାକିରି ପାଉନାହାନ୍ତି, ଗୋଟେ ଚାକିରି ଭିତରେ ଗୋଟେ ଗ୍ୟାପ୍ ସୃଷ୍ଟି ହେଉଛି।
କରୁଛନ୍ତି ତ ପିଲାମାନେ।
ଏ ବ୍ୟବସ୍ଥା ନିହାତି ଭାଙ୍ଗିବା ଦରକାର ସାମାଜିକ ଶୃଙ୍ଖଳା ପାଇଁ।
ବିଲକୁଲ ନାଇଁ, ଆଇଦର ଗୋଟେ ଇଏ ଯେ ଆପଣଙ୍କ ସାର୍ଟିଫିକେଟ୍ ଓରିଏଣ୍ଟେଡ୍ ନ ହଉ ଏବଂ ଯେମିତି ଜାନକୀଶ ବାବୁ ଟିକେ ଆଗରୁ କହୁଥିଲେ, ଆପଣଙ୍କୁ ଟେଷ୍ଟ କରିକି ନିଆଯାଉ, ପ୍ରପର ଗୋଟେ ଟେଷ୍ଟ କରାଯାଉ, ଆପଣଙ୍କର କେତେ କେପେବଲ, ଆପଣ ଯୋଉ ଜାଗା ପାଇଁ କରୁଛନ୍ତି।
ଟେଷ୍ଟ ପ୍ରଥମ ଟେଷ୍ଟ କରାଯିବ। ଟେଷ୍ଟ କାପାବଲ ଯାହା ଥିବ ଟେଷ୍ଟ କଲା ପରେ ଜଣାପଡ଼ିବ ଆପଣଙ୍କର, ତାପରେ ଆପଣ ସିଲେକ୍ସନ୍ କରିବେ, ସାର୍ଟିଫିକେଟ୍ ଭେରିଫିକେସନ୍ ଦେଖିବେ।
କିନ୍ତୁ ସେଇଟାକୁ ନେଇକି ବି ପ୍ରଶ୍ନବାଚୀ, ତାକୁ କେମିତି କରିହବ?
ପ୍ରଥମେ ଟେଷ୍ଟ
କାରଣ ଯୋଉ ଟେଷ୍ଟ କରିବେ ସେଥିରେ ମଧ୍ୟ ଘୋଟାଲା ହଉଛି।
ନାଇଁ, ଦେଖନ୍ତୁ, ତାକୁ କରିବା ପାଇଁ ବହୁତ ସୁବିଧା। ଆପଣଙ୍କ ଆଜିକାଲି ଯୁଗରେ ଅନେକଟା ସୁବିଧା ହେଲାଣି, ଆଜିକାଲି ସବୁ କମ୍ପ୍ୟୁଟରାଇଜେସନ୍ ଆସିଗଲାଣି, ଟିକ୍ ମାର୍କ ମାରିକି ସର୍ଟ କୋଶ୍ଚିନ୍ ବି କରାଯାଇପାରିବ।
ଯଦି ଗସ୍ତ ହେବ ସେ ଟେଷ୍ଟ ବି ଖରାପ ହେଇଯିବ।
OMR sheet, ହଁ, OMR sheet ବି ଅଛି।
ନିଶ୍ଚିତ ଭାବରେ ଆମେ ବହୁତ କଥା କରାଯାଇପାରିବ ଏବଂ ଯେମିତି କହୁଥିଲେ ଆଧାର ଲିଙ୍କରେ ଆପଣଙ୍କ ଅନେକ ଜିନିଷ କ୍ଲାରିଟି ଆସିଯିବ, ମ୍ୟାଚିଂ କରାଯାଇପାରିବ।
ହଁ, ଓକେ, ଠିକ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥିବା ଯୁଗରେ ଆମେ ବର୍ତ୍ତମାନ ଅଛେ, ଆମେ କହିବା ଯେ ଏଇଟା ହେଇପାରିବ ନାହିଁ, ମୁଁ
ହଁ, ଆମେ AI ଆଜ୍ଞା, ନାଇଁ, ବହୁତ କିଛି
ହେଇପାରିବନି, ହେଇପାରିବ,
କାହିଁକି ଭାବୁଛୁ ଯେ।
ହେଇପାରିବ।
ସବୁ ହେଇପାରିବ
ମୁଁ ସେଇ କଥା ପଚାରିଲି। ସହଦେବ ବାବୁ, ଶେଷ ମତାମତ 10 ସେକେଣ୍ଡ ଦେବି ଆପଣଙ୍କୁ।
ନାଇଁ, ସବୁ ଚେକ୍ ଆଣ୍ଡ ବାଲାନ୍ସ ରଖିବା କଥା। ଜଣେ ଯଦି ଟେଷ୍ଟ କରିକି ନେବ ବୋଲି କହୁଛନ୍ତି, ଟେଷ୍ଟ ବାଲାକୁ ଧରି ଦେଉଛନ୍ତି ନା। ପୋଲିସ ଚାକିରି ଦେଖିଛନ୍ତି ତ ଓଡ଼ିଶାରେ ହେଇଛି, ସେଇ ଲୋକ ଯିଏ ଧରିଥିଲା, ଯାହାକୁ ଧରା ହେଇଥିଲା, ତା ଯୋଗୁଁ ନମ୍ବର ରଖିଛି, ସେ ID card ଫାର୍ଡ଼ ରଖିଛି, ତାକୁ ପୁଣି ପ୍ରମୋସନ୍ ତାକୁ ଦେଇକି ପୁଣି ଆହୁରି ଆଉ ତାପରେ ତାପରେ ଦିଆହେଉଛି।
ହୁଁ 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 ବିଲକୁଲ ବିଲକୁଲ। ନାଇଁ, ତେଣୁକରି ବହୁତ ଧନ୍ୟବାଦ ଦେବି।
ତେଣୁ ବ୍ୟବସ୍ଥା।
ନାଇଁ, ବିଲକୁଲ, ଇଏ ଆମେ କିଛିଟା ଯୋଉଗୁଡ଼ାକର ଆମେ ଟିକେ ଟିକେ ଗୋଟେ ଗୋଟେ ବିନ୍ଦୁରେ ଆମେ ଯୋଉ ପ୍ରକାର ଆଲୋଚନା କରୁଥିଲୁ, ବହୁତ କିଛି କରାଯାଇ ପାରନ୍ତା। ସେଥିପାଇଁ କିନ୍ତୁ ସେ ମାନସିକତା ରହିବା ଦରକାର, ଇଚ୍ଛା ଶକ୍ତି ରହିବା ଦରକାର ଏବଂ ଗୋଟେ ବ୍ୟବସ୍ଥାରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଅନ୍ତତଃ ନିହାତି ବର୍ତ୍ତମାନ ଦରକାର। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜାନକୀଶ ବାବୁ ଥିଲେ, ଅମ୍ବିକା ବାବୁ ଥିଲେ, ସୁବ୍ରତ ବାବୁ ଥିଲେ ଏବଂ ସହଦେବ ବାବୁ ମଧ୍ୟ ଥିଲେ। ସମୟ ହେଇଯାଇଛି, ଆଜିର 9 PM ଡିବେଟ୍କୁ ଆମେ ଏଇଠି ଶେଷ କରିବା। ନମସ୍କାର।